ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି। ମୁଁ ଆଉ ଦେହକୁ ଦେଖିବା ପାଇଁ ଚାହୁଁନାହିଁ। ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହେଁ ଏବଂ 2016 ହେଉଛି କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ନିଶ୍ଚିତ ଆମେ ପରିବର୍ତ୍ତନ କରିବୁ। ପିଲା ଆସନ୍ତୁ, ଯୁବକ ଆସନ୍ତୁ, ଆଗରେ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଯିବାର ଅଛି। ତାଙ୍କୁ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ସମର୍ଥନ କରୁଛି। ଯେଉଁମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି, ସରକାରକୁ ସଜାଗ କରିବା ପାଇଁ ଚାହୁଁଛନ୍ତି, ତା ସହିତ ମୁଁ ଅଛି।
We want that man. Why not?
କହିଲେ ତ ଠିକ ଅଛି।
Why you people are
କହିଲ ପରା।
Why you all are
आप क्यों नहीं गया? सुनिए, आप उड़ीसा में आप क्यों नहीं गया? क्यों नहीं गया?
कभी भी हमारा खत्म हो गया, आप नहीं रेस्पेक्ट दिए, खत्म हो गया, आपने नहीं रेस्पेक्ट दिया।
उसको पिटाई करेंगे।
आप
ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏବେ ବି କୁହୁଳୁଛି ଲୁଲୁଙ୍କ ଚିତାଭସ୍ମ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ବର୍ତ୍ତମାନ ଏ ପ୍ରଶ୍ନ ଉଠିଲା ଯେ ଲୁଲୁ ମହାପାତ୍ରଙ୍କ ଚିତା ଏବେ ବି କାହିଁକି କୁହୁଳୁଛି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଥିପାଇଁ ଖୁଦ୍ ଏ ପ୍ରଶ୍ନ ଉଠେଇଛନ୍ତି କଂଗ୍ରେସ ଦଳର ଛାତ୍ର ନେତାମାନେ। ଏଥିପାଇଁ ଯେ ଯେଉଁଭଳି ଭାବେ କେନ୍ଦ୍ରୀୟ ନେତାମାନେ ଲୁଲୁ ମହାପାତ୍ରଙ୍କୁ ଅବହେଳା ପ୍ରଦର୍ଶନ କରିଛନ୍ତି, ତମାମ ଜୀବନ କାଳ ଭିତରେ ଲୁଲୁ ମହାପାତ୍ର ଯେତେ ଗୁଡ଼ିଏ ସଂଘର୍ଷ କରିଥିଲେ, ସବୁ କ୍ଷେତ୍ରରେ ତାଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ ଯେତେବେଳେ ଲୁଲୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି, ତାପରେ ମଧ୍ୟ ଲୁଲୁ ମହାପାତ୍ରଙ୍କୁ ଅବହେଳା କରାଯାଇଛି, ଯାହାର ପୁରା ଜବାବ ଦେଇଛି ଛାତ୍ର କଂଗ୍ରେସ। ଏଥିପାଇଁ ଯେ ପ୍ରତି ସମୟରେ ଦିନକୁ ଦିନ ତଥା ସବୁବେଳେ ଆସି ଭୁବନେଶ୍ୱରରେ ପାଦ ଦେଉଥିବା ରାଜ୍ୟ କଂଗ୍ରେସର ପ୍ରଭାରୀ ବିକେ ହରିପ୍ରସାଦ, ଶୁଭଙ୍କର ବାବୁ ସମସ୍ତେ ଉପସ୍ଥିତ ରହୁଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଜଣେ ରାଜ୍ୟର ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଦେହାନ୍ତରେ ସେମାନଙ୍କୁ ଦେଖିବାକୁ ମିଳିନଥିଲା ଏବଂ ଯାହାର ଜବାବ ଦେଇଛି ଛାତ୍ର କଂଗ୍ରେସ ଏବଂ ତମାମ ପ୍ରଶ୍ନ ଉଠେଇଛି ଛାତ୍ର କଂଗ୍ରେସ ଯେ ଲୁଲୁ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଏତେ ଅଣଦେଖା କାହିଁକି, କେନ୍ଦ୍ରୀୟ ନେତୃତ୍ୱମାନେ କାହିଁକି ଦେଖିବାକୁ ଆସିଲେ ନାହିଁ? ଏହାର ପ୍ରଶ୍ନର ଜବାବ ମାଗିଛି ଛାତ୍ର କଂଗ୍ରେସ। ଏବଂ ଗୋଟିଏ ହୋଟେଲ ଭିତରେ ବସି ପଞ୍ଚାୟତ ନିର୍ବାଚନ ପାଇଁ ପ୍ଲାନିଂ କରୁଥିଲେ ବିକେ ହରିପ୍ରସାଦ। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟର ଜଣେ ବରିଷ୍ଠ ନେତାଙ୍କ ଦେହାନ୍ତରେ ଦେଖିବାକୁ ମିଳୁନଥିଲା ତାଙ୍କୁ, ନା ସେ ଶୋକ ପ୍ରସ୍ତାବ ଦେଇଥିଲେ। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ରାଜ୍ୟ କଂଗ୍ରେସ ଲୁଲୁଙ୍କ ଦେହାନ୍ତକୁ ନେଇ 3 ଦିନ ଶୋକ ପାଳନ କରୁଛି, କିନ୍ତୁ କେନ୍ଦ୍ରୀୟ ନେତା ତଥା କେନ୍ଦ୍ରୀୟ ନେତୃତ୍ୱ ତଥା ଯେଉଁଥିପାଇଁ ରାଜ୍ୟର କଂଗ୍ରେସ ଆଜି ଜଣେ ବିରୋଧୀ ଦଳ ହିସାବରେ ରାଜ୍ୟରେ ମୁଣ୍ଡ ଟେକିଛି ଏବଂ ଯେଉଁ ପରିମାଣରେ ବର୍ତ୍ତମାନ ରାଜ୍ୟରେ ସଂଗଠନ ଅଛି, ଯାହାଙ୍କ ନେତୃତ୍ୱ ଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କୁ ଅଣଦେଖା କରାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସାମିଲ ହୋଇଛନ୍ତି କିରଣ ସାହୁ, ସୁଦୀପ ମିଶ୍ର। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯିବା ପାଇଁ ଚାହିଁବି କିରଣ ବାବୁ ଆପଣଙ୍କ ପାଖକୁ। କିରଣ ବାବୁ, ଏକଦମ ସିଧାସଳଖ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣମାନେ ଜୋର ଜବରଦସ୍ତ ଗୋଟେ ହୋଟେଲ ଭିତରେ ପଶିଥିଲେ ଏବଂ ରାଜ୍ୟ କଂଗ୍ରେସର ପ୍ରଭାରୀଙ୍କୁ କଡ଼ା ଜବାବ ଦେଇଥିଲେ ଏବଂ ତମାମ ପ୍ରଶ୍ନ ଆପଣମାନେ ପଚାରିଥିଲେ ଯେ କାହିଁକି ଏତେ ଅଣଦେଖା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ।
ନିଶ୍ଚିତ ଭାବରେ ଆପଣ କାଲି ଦେଖିଥିବେ, ଯେଉଁଭଳି ଭାବରେ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଥିଲା ଏଇଟା ଗୋଟେ ପିଲାଙ୍କ ଭିତରେ, ଛାତ୍ରଙ୍କ ଭିତରେ, ଯୁବକଙ୍କ ଭିତରେ। ଇଭିନ୍ if ଆମେ ତାଙ୍କ ଗାଁକୁ ମଧ୍ୟ ଯାଇଥିଲୁ, ସେ ଗାଁରେ ଆମେ ଏଇ ଜିନିଷ ପାଇଁ ସମ୍ମୁଖୀନ ହେଇଥିଲୁ। ଲୋକେ ଆମକୁ ପଚାରୁଥିଲେ, କୁଆଡ଼େ ଗଲେ ତୁମ କେନ୍ଦ୍ର ନେତା, କୁଆଡ଼େ ଗଲେ ସେମାନେ, କାହିଁକି ଆସିଲେନି? ଲୁଲୁ ଭାଇ ତ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କ ପାଇଁ, ନିଜ ପାଇଁ କିଛି କରିନାହାନ୍ତି। ସେ ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ପାଇଁ କରିଛନ୍ତି, କଂଗ୍ରେସ ଦଳକୁ ପ୍ରତିଷ୍ଠା କରିଛନ୍ତି, ଛାତ୍ର ଯୁବକଙ୍କୁ ଏକାଠି କରିଛନ୍ତି, ବଡ଼ ବଡ଼ ଆନ୍ଦୋଳନରେ ତାଙ୍କୁ ଆଣିକି ସାମିଲ କରିଛନ୍ତି। କିନ୍ତୁ ତାଙ୍କୁ ଏତେ ଅବହେଳିତ କ'ଣ ପାଇଁ? ଆମ ପାଖରେ କିଛି ସେ ପ୍ରଶ୍ନର ଉତ୍ତର ନଥିଲା। ଆମେ ବହୁତ ମର୍ମାହତ ହେଇଥିଲୁ ଏଇସବୁ ଜିନିଷକୁ ଯେତେବେଳେ ଶୁଣିଲୁ ଆମେ। ସେଇଥିପାଇଁ ଆମ ଭିତରେ ଗୋଟେ ରିଆକ୍ସନ୍ ଆସିଲା ଏବଂ ଯେହେତୁ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ହେଇଥିଲା, ଆମେ ସବୁ ଯାଇକିନା ଡାଇରେକ୍ଟଲି ତାଙ୍କୁ ପଚାରିଥିଲୁ, ଏଇଟା କ'ଣ ସବୁ ଚାଲିଛି? ଆପଣ ଆସିକି ହୋଟେଲରେ ରହିପାରିଲେ, ଅତ୍ୟନ୍ତ ଆପଣ ଯାଇକିନା ପହଞ୍ଚି ପାରିଲେନି କ'ଣ ପାଇଁ ସେଠି? ଲୁଲୁ ମହାପାତ୍ର କ'ଣ କଂଗ୍ରେସ ଦଳ ପାଇଁ କିଛି ନୁହେଁ? ତାଙ୍କର କ'ଣ କଂଗ୍ରେସ ଦଳ ପାଇଁ ଅବଦାନ କିଛି ନାହିଁ? ଆପଣ ଯାଇକିନା ଆସିକି ହୋଟେଲରେ ବସିକି ପଞ୍ଚାୟତ ନିର୍ବାଚନ ପାଇଁ ମିଟିଂ କରିପାରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ମର ଶରୀର ଗଲା, ଆପଣ ମାନେ କେନ୍ଦ୍ର ନେତା କେଉଁମାନେ ଆସିକି ପହଞ୍ଚିଲେନି? ଏଇଟା ଆଠୁ ଆଉ ଦୁର୍ଭାଗ୍ୟଜନକର କଥା କ'ଣ ଦେଖିବାକୁ ମିଳିବ? କାରଣ ଯେତେବେଳେ ସେ ବଞ୍ଚିଥିଲେ ତାଙ୍କୁ ଅବହେଳା କରାଗଲା ଏବଂ ତାଙ୍କ ଜୀବନଟା ଚାଲିଗଲା ତାପରେ ବି ଅବହେଳା କରାଗଲା। ସେଥିପାଇଁ ଆମେ ସମସ୍ତେ ଏଥିପାଇଁ ମର୍ମାହତ ହେଇଥିଲୁ ଏବଂ ସିଧାସଳଖ ଯାଇକିନା ଆମେ ପଚାରିଥିଲୁ, ଏଇସବୁ ଜିନିଷ ଯେଉଁ ଚାଲିଛି ଏଇଟା ଠିକ୍ ଚାଲିନି। ଆଉ ଆଗାମୀ ଦିନରେ ଯେଉଁ କଂଗ୍ରେସ ଦଳରେ ଯେଉଁ ନେତାମାନଙ୍କୁ ଇମ୍ପୋର୍ଟାନ୍ସ ମିଳୁନି ଓଡ଼ିଶାରେ, ଆଗକୁ ଯଦି ଏମିତି ହେବ, ଆଗାମୀ ଦିନରେ ଛାତ୍ର କଂଗ୍ରେସ ତରଫରୁ ଉଚିତ ଜବାବ ଦିଆଯିବ। ଯେଉଁମାନେ କି ଲୁଲୁ ମହାପାତ୍ରଙ୍କ ମାନେ ଆଦର୍ଶରେ ପରିଚାଳିତ ହେଇଛନ୍ତି, ସେମାନେ ଆର ଉଚିତ ଜବାବ ଦେବେ।
ତେବେ କିରଣ ବାବୁ, କାହିଁକି ଆପଣଙ୍କୁ ଲାଗୁଛି ଯେ ମୃତ୍ୟୁ ପରେ ବି ଏବେ ବି ରାଜନୀତି କରାଯାଉଛି ଏବଂ ଯେଉଁ ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯୁବ ତଥା ଛାତ୍ର ଗୋଷ୍ଠୀଙ୍କୁ ଏକାଠି କରି ରଖିଥିଲେ ଏବଂ କଂଗ୍ରେସ ଯଦି ଆଜି ଗୋଟେ ସୁଦୃଢ଼ ହିସାବରେ, ଦୃଢ଼ ହିସାବରେ ରାଜ୍ୟରେ ଠିଆ ହେଇଛି, ତାହେଲେ ସେ ତାର ଶ୍ରେୟ ମଧ୍ୟ ଲୁଲୁ ମହାପାତ୍ରଙ୍କ ପାଖକୁ ଯିବ। ଜଣେ ବରିଷ୍ଠ ନେତା, ଜଣେ ସୁସଂଗଠକ, ଯେତେବେଳେ ସାରା ରାଜ୍ୟ ତାଙ୍କ ପାଇଁ କାନ୍ଦୁଥିଲା, ସେତେବେଳେ କେନ୍ଦ୍ରୀୟ ନେତା ଅଣଦେଖା କରିବା ପଛର କାରଣ କ'ଣ?
ନିଶ୍ଚିତ ଭାବରେ ସେଇ ଜିନିଷ ତ ଆମେ ନିଜେ ନିଜକୁ ପଚାରିକି ବି ତାର ଉତ୍ତର ପାଉନୁ। କାରଣ ଯଦି ଲୁଲୁ ମହାପାତ୍ର କଂଗ୍ରେସ ଦଳ ପାଇଁ ଏତେ ସବୁ କରିଛନ୍ତି, କଂଗ୍ରେସ ଦଳ ତାଙ୍କୁ ଯଦି ନ ବୁଝିବ, ନ ପଚାରିବ, ନିଜେ ଆସିକି ନ ପ୍ରେଜେଣ୍ଟ ରହିବ, ତାହେଲେ ଆଠୁ ଦୁର୍ଭାଗ୍ୟଜନକ କଥା କ'ଣ? ସେଇଥିପାଇଁ ଆମେ ଯାଇକିନା ସିଧାସଳଖ ପଚାରିଥିଲୁ, ଆପଣମାନେ ଯଦି ଆସିକି ଏଠି ରୁଦ୍ଧଦ୍ୱାର ମିଟିଂ କରୁଛନ୍ତି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ତାଙ୍କ ପାଖରେ ଯାଇକିନା ପହଞ୍ଚିବା କିମ୍ବା ତାଙ୍କର ପରିବାର ଲୋକଙ୍କୁ ଭେଟିବା। ସେସବୁ ନ କରିକି ହୋଟେଲରେ ବସିକି, ତାରକା ହୋଟେଲରେ ବସିକି ଏସବୁ କ'ଣ ପ୍ରହସନ ଚାଲିଛି? ଆମେ ସେଇଥିପାଇଁ ବହୁତ ମର୍ମାହତ ହେଇଛୁ ଏବଂ ଆମ ସହିତ ଯେଉଁମାନେ ବି ଯାଇଥିଲେ, ଏଇ ସେଣ୍ଟିମେଣ୍ଟାଲ ଇସ୍ୟୁକୁ ସିଧାସଳଖ ଯାଇକିନା ପଚାରିଥିଲେ, ତାଙ୍କ ପାଖରେ କିଛି ଉତ୍ତର ନଥିଲା, ଚୁପଚାପ ବସିଥିଲେ। ତାପରେ ତ ତରବରିଆ ଭାବରେ ଯାଇକିନା ଲୁଲୁ ଭାଇଙ୍କର ଯେଉଁ କଂଗ୍ରେସ ଭବନରେ ଯେଉଁ ପୋଷ୍ଟର ଲାଗିଥିଲା, ବ୍ୟାନର କରିଥିଲେ, ସେଇଠି ଯାଇକିନା ପୁଷ୍ପ ସମର୍ପଣ କରିଥିଲେ ଏବଂ ସେଇଟା ମାନେ ସେଇ ଜିନିଷଟାକୁ ଏତେ ସେ ଲାଇଟଲି ନେଇଥିଲେ, ଯେଉଁଟାକି ଆମକୁ ବହୁତ ମାନେ
ନିଶ୍ଚିତ ଭାବେ ଯେଉଁ ନେତାଙ୍କର ବିବେକ ନାହିଁ, ଯେଉଁ ନେତାଙ୍କର ମାନବିକତା ନାହିଁ, ସେଭଳି ଜଣେ ନେତାଙ୍କ ଦାୟିତ୍ୱରେ ଦିଆଯାଇଛି ସମଗ୍ର ରାଜ୍ୟର କଂଗ୍ରେସ କର୍ମୀଙ୍କର କିଭଳି ଭାବେ ସୁଧାର ଆସିପାରିବ। ଏକଦମ ଦୁର୍ଭାଗ୍ୟର କଥା। ଯିବା ପାଇଁ ଚାହିଁବି ମନୋଜ ବାବୁ ଆପଣଙ୍କ ପାଖକୁ। ମନୋଜ ବାବୁ, ଆପଣ ବି ମଧ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ। ଆପଣ ମଧ୍ୟ ସେଇ ସମାନ ପ୍ରଶ୍ନ ବିକେ ହରିପ୍ରସାଦକୁ ପଚାରୁଥିଲେ ଯେ କୁଆଡ଼େ ଯାଇଥିଲେ, ଏଭଳି କ'ଣ କାମ ଆପଣଙ୍କର ଥିଲା, ଯେତେବେଳେ ସମଗ୍ର ରାଜ୍ୟର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ରାଜ୍ୟର ମୁଖିଆ ଆପଣଙ୍କୁ ମନା ହେଉଛି ଯେ ରାଜ୍ୟ କଂଗ୍ରେସର ମୁଖିଆ ଆପଣ, କିନ୍ତୁ ଯେତେବେଳେ ରାଜ୍ୟ କଂଗ୍ରେସର ଜଣେ ମୁଖିଆଙ୍କର ମୃତ୍ୟୁ ହେଉଛି, ଦେହାନ୍ତ ହେଉଛି, ସେତିକିବେଳେ ଆପଣଙ୍କ ଦେଖା ଦର୍ଶନ ମିଳୁନି।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ପ୍ରସଙ୍ଗ। ଯେତେବେଳେ ଏଇଟା ଗୋଟେ ସେଣ୍ଟିମେଣ୍ଟାଲି ପିଲାମାନେ ଯାଇଥିଲେ କାଲି ଦେଖା ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ ବିକେ ହରିପ୍ରସାଦକୁ, କାହିଁକିନା ତାର ପୂର୍ବ ଦିନ ଯେତେବେଳେ ଲୁଲୁ ଭାଇଙ୍କ ଅନ୍ତିମ ସଂସ୍କାର ହେଉଥିଲା, ସାରା ଓଡ଼ିଶା ସ୍ତବ୍ଧ ହେଇଥିଲା ଏବଂ ସେଠି ଅଗଣିତ ଜନସମୁଦ୍ର ସୃଷ୍ଟି ହେଇଥିଲା ଏବଂ ସମସ୍ତଙ୍କ ଆଖିରେ ଲୁହ ଥିଲା। ସେଠୁ ଏଇଠୁ ଆକଳନ କରାଯାଉଥିଲା ଲୁଲୁ ଭାଇକି କେତେ ମାତ୍ରାରେ ଭଲ ପାଆନ୍ତି ଏବଂ ଲୁଲୁ ଭାଇଙ୍କ ଯୋଗୁଁ ଛାତ୍ର ଯୁବ ସଂଗଠନ ନୂଆ ପିଢ଼ି କଂଗ୍ରେସ ଦଳରେ ଯୋଡ଼ି ହେଉଥିଲେ। ସେ ସବୁବେଳେ କଂଗ୍ରେସ ପାଇଁ ଚିନ୍ତା କରୁଥିଲେ। ସେ ସକାଳୁ ଉଠିବେ ରାତିରେ ଶୋଇବା ପର୍ଯ୍ୟନ୍ତ କଂଗ୍ରେସର କେମିତି ଉନ୍ନତ ହେବ, କେମିତି ନୂଆ ନୂଆ ପିଲା କଂଗ୍ରେସ ଦଳରେ ଏଡ୍ ହେବେ, ତାଙ୍କର ସବୁବେଳେ ଲକ୍ଷ୍ୟ ଥିଲା। ସେଇଭଳି ଏକ ଲିଡରଙ୍କର ଅକାଳ ବିୟୋଗରେ ନିଜେ କୌଣସି ସେଣ୍ଟ୍ରାଲ ଲିଡର ଆସିଲେନି। ସବୁଠୁ ଦୁର୍ଭାଗ୍ୟଜନକ କଥା, ଯିଏ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ବିକେ ହରିପ୍ରସାଦ, ସିଏ ଆସିକି ଗୋଟେ ତାରକା ହୋଟେଲରେ ଏସି ରୁମ୍ରେ ରହୁଛନ୍ତି, କିନ୍ତୁ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଉନାହାନ୍ତି କି ସେ ଅନ୍ତିମ ସତ୍କାର ସଭାରେ ସେ ଯୋଗ ଦେଲେନି। ତେଣୁ ଏହିପରି ଏକ ଜଘନ୍ୟ ଜିନିଷଟାକୁ ଆମେ ବିରୋଧ କରିବା ପାଇଁ ଯାଇଥିଲୁ ଏବଂ ଆମେ ବିକେ ହରିପ୍ରସାଦଙ୍କୁ ମଧ୍ୟ ପର୍ଟିକୁଲାର କହିଛୁ ଯେ ଆଗାମୀ ଦିନରେ ଯଦି ଲୁଲୁ ଭାଇଙ୍କ ସମ୍ମାନ ନ ଦିଆଯାଏ ସେଣ୍ଟ୍ରାଲ କଂଗ୍ରେସ ଲିଡର, ଆମେ କଂଗ୍ରେସ ପାଇଁ କାମ କରୁ, ଯେହେତୁ ଲୁଲୁ ଭାଇ କଂଗ୍ରେସ ପାଇଁ ସବୁବେଳେ ୱରିଡ୍ ହେଉଥିଲେ, ଆମେ କଂଗ୍ରେସ ରହିବୁ, କିନ୍ତୁ ଅନ୍ୟାୟ ବରଦାସ୍ତ କରିବୁନୁ। ଯିଏ ବି କଂଗ୍ରେସ ପାଇଁ କାମ କରୁଛି।
କ'ଣ ଜବାବ ମିଳିଥିଲା ବିକେ ହରିପ୍ରସାଦଙ୍କ?
ସେ ତାଙ୍କ ପାଖରେ ଜବାବ
କାହିଁକି ସେ ଆସିପାରିନଥିଲେ? କାହିଁକି ଏଭଳି ଅବହେଳା କରାଗଲା?
ତାଙ୍କ ପାଖରେ କିଛି ଜବାବ ନାହିଁ। ଇଏ ତ ଜବାବ ଦେବେ କ'ଣ? ସେ ନିଜେ ଭୁଲ କରିଛନ୍ତି ଏବଂ ସେ କାହା ପ୍ରେସରରେ ମଧ୍ୟ ଭୁଲ କରୁଛନ୍ତି ଆମେ ଜାଣିପାରୁନୁ। କାହିଁକିନା ଏଠି ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଦାୟିତ୍ୱରେ, ସେମାନେ ବି ଠିକ୍ରେ କମ୍ୟୁନିକେଟ୍ କରିପାରୁନାହାନ୍ତି ବୋଲି ଆମେ ଭାବୁଛୁ। ଯଦି କମ୍ୟୁନିକେଟ୍ ଠିକ୍ରେ କରିଥାନ୍ତେ, ନିଶ୍ଚିତ ଭାବରେ ଆସିଥାନ୍ତେ। କାହିଁକିନା ଲୁଲୁ ମହାପାତ୍ରଙ୍କ ଭଳିଆ ଲିଡର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ ଲୁଲୁ ଭାଇଙ୍କର ଲୋକ ଅଛନ୍ତି, ତାଙ୍କ କ୍ୟାଡର ଅଛନ୍ତି, ତାଙ୍କ ଫଲୋଅର୍ସ ଅଛନ୍ତି। ସେଇଭଳିଆ ଲିଡରକୁ କଂଗ୍ରେସ ପାର୍ଟିଙ୍କ ତାଙ୍କର ଆଗାମୀ ଦିନରେ କଂଗ୍ରେସ ବଞ୍ଚିବା ପାଇଁ ହେଲେ ଲୁଲୁ ଭାଇଙ୍କୁ ସେଇତିକି ସମ୍ମାନ ଦେବା ନିହାତି ଦରକାର ଥିଲା। ତେଣୁ ଯେହେତୁ ଦେଉନାହାନ୍ତି, ନିଶ୍ଚିତ ଭାବରେ ଏମାନେ କଂଗ୍ରେସର ଉନ୍ନତି ଚିନ୍ତା କରୁନାହାନ୍ତି, ଗୋଟେ କାହା ଇଏରେ ସେମାନେ ଦେଖା କରିବା ଯାଏନି। ସେଇଥିପାଇଁ ଆମେ ୟାକୁ ତୀବ୍ର ବିରୋଧ କରୁଛୁ ଏବଂ ତାଙ୍କ ପାଖରେ କୌଣସି ଭାଷା ନଥିଲା।
ମୃତ୍ୟୁ ପରେ ବି ଏକ ରାଜନୀତି ଖୁଦ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ରାଜ୍ୟ କଂଗ୍ରେସର ମୁଖିଆ ଏଭଳି
ମୃତ୍ୟୁ ପରେ ବି ଲୁଲୁ ଭାଇଙ୍କ ଇମ୍ପୋର୍ଟାନ୍ସ ରହିନି। ଲୁଲୁ ଭାଇ ବଞ୍ଚିଥିଲା, ଗୋଟେ ଦଳ ପାଇଁ ତାଙ୍କ ଜୀବନ ଗଲା, ବଞ୍ଚିଥିଲା ମଧ୍ୟ ତାଙ୍କୁ ସେତିକି ସମ୍ମାନ ଦିଆହେଇନି ଏବଂ ଜୀବନ ଗଲା ପରେ ମଧ୍ୟ ତାଙ୍କୁ ସେତିକି ସମ୍ମାନ ଦିଆହେଇନି। ସେଇଟାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ତାଙ୍କ ପାଖରେ ବିକେ ହରିପ୍ରସାଦ କୌଣସି ଭାଷା ନଥିଲା, କାରଣ ସେମାନେ ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ କରୁଛନ୍ତି ଏବଂ ଲୋକଙ୍କ ସେଣ୍ଟିମେଣ୍ଟ, ଓଡ଼ିଶାବାସୀଙ୍କ ସେଣ୍ଟିମେଣ୍ଟ ଆମମାନଙ୍କ ସହିତ ଅଛି। ଆମମାନଙ୍କ ଯାହାଟା କହୁଛୁ ସେଟା ଓଡ଼ିଶାବାସୀ ହିଁ କହୁଛନ୍ତି। ସେଥିପାଇଁ ତାଙ୍କ ପାଖରେ କୌଣସି ଭାଷା ନଥିଲା, ସେ ଜାଣିକି ନୀରବ ରହିଥିଲେ।
ମଙ୍ଗଳବାର ରାତିରୁ ଆସିଲେଣି ବିକେ ହରିପ୍ରସାଦ, ଭୁବନେଶ୍ୱରରେ ଗୋଟେ ତାରକା ହୋଟେଲରେ ରହୁଛନ୍ତି। କିନ୍ତୁ ଯେତେବେଳେ ଶବ ଶୋଭାଯାତ୍ରା ହେଉଥିଲା, ଯେତେବେଳେ ଶବ ସତ୍କାର ହେଉଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର, ସେତିକିବେଳେ ବିକେ ହରିପ୍ରସାଦଙ୍କର ଦର୍ଶନ ନଥିଲା। ଇଏ ପୁଣି ରାଜ୍ୟ ରାଜନୀତି ତଥା ରାଜ୍ୟ କଂଗ୍ରେସକୁ ଏକ ଭଲ ବାଟକୁ ନେବେ, ଏଥିରୁ ସ୍ପଷ୍ଟ ହେଉଛି। ଯିବା ପାଇଁ ଚାହିଁବି ସୁଦୀପ ବାବୁ ଆପଣଙ୍କ ପାଖକୁ। ସୁଦୀପ ବାବୁ, ଦେଖିବାକୁ ମିଳିଥିଲା ଯେ ଆପଣ ତମାମ ଯେତେବେଳେ ଲୁଲୁ ବାବୁଙ୍କ ମର ଶରୀର ଆସି ଏୟାରପୋର୍ଟରେ ପହଞ୍ଚିଲା ଏବଂ ଦେହାନ୍ତ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏକାଠି ଥିଲେ ଏବଂ ଗୋଟିଏ ସ୍ୱରରେ କହୁଥିଲେ ଲୁଲୁ ବାବୁ ଅମର ରାୟ ଏବଂ ଲୁଲୁ ବାବୁଙ୍କ ପ୍ରତି ସମ୍ମାନ ମିଳୁ। ଗଣମାଧ୍ୟମ ଦେଖୁଥିଲା, ସାରା ରାଜ୍ୟବାସୀ ଦେଖୁଥିଲେ ଯେ ପ୍ରସାଦ ହରିଚନ୍ଦନ ଥିଲେ, ରାଜ୍ୟର ବଡ଼ ବଡ଼ ନେତା ଯାଇଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ମୁଖିଆଙ୍କ ହାତରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ଦାୟିତ୍ୱ ଦେଇଛନ୍ତି, ସେ ମୁଖିଆ ଆସିଲେନି ସାମାନ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଶେଷ ମୁହୂର୍ତ୍ତରେ ଯାହାକି ମୃତ୍ୟୁ ପରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। କେମିତି ଲାଗୁଛି ଏ ଘଟଣା ଯେତେବେଳେ ଆପଣ କଂଗ୍ରେସରେ ଅଛନ୍ତି, କଂଗ୍ରେସରୁ ରାଜନୀତି କରୁଛନ୍ତି, ଯେତେବେଳେ କଂଗ୍ରେସର ବରିଷ୍ଠ ନେତାମାନେ ଏଭଳି ଅଣଦେଖା କରିବେ, ଏଥିରେ ଆପଣମାନଙ୍କର କ'ଣ ରହିବ ପ୍ରତିକ୍ରିୟା?
ବହୁତ ଦୁଃଖରେ ମୁଁ କହୁଛି, ଲୁଲୁ ଭାଇ ଆଜି ନାହାନ୍ତି। ମୁଁ ହୃଦୟ ସହିତ କହୁଛି, ବହୁତ ଦୁଃଖ ଲାଗୁଛି ମୋତେ। ଏବଂ ମୁଁ ବୋଲି ନୁହେଁ, ଆମ ଦଳ ବୋଲି ନୁହେଁ, ସମଗ୍ର ଓଡ଼ିଶାର ଯୁବ, ଛାତ୍ର ଏବଂ ସାଧାରଣ ଲୋକ, ଯେଉଁମାନେ ଏଜେଡ୍ ଲୋକ, ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ନା ଲୁଲୁ ମହାପାତ୍ର ଖାଲି କଂଗ୍ରେସର ନେତା ନଥିଲେ, ସେ ଓଡ଼ିଶାର ନେତା ଥିଲେ ଏବଂ ଦରକାର ପଡ଼ିଲେ ଓଡ଼ିଶା ପାଇଁ ତାଙ୍କର ବହୁତ ଆଶା ଥିଲା, ଯେଉଁଟାକି ପୂରଣ କରିପାରିଥାନ୍ତେ, ତାଙ୍କ ସ୍ୱପ୍ନ ଅଧୁରା ରହିଗଲା। ଏବଂ ଲୁଲୁ ଭାଇଙ୍କୁ ବିରୋଧୀ ଦଳ ବହୁତ ଭୟ କରୁଥିଲା। ତାଙ୍କର ସଂଗଠନ ଯେଉଁ ପ୍ରକାର ରହିଛି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁରେ ତାଙ୍କର ଫଲୋଅର ଅଛନ୍ତି। ପ୍ରତ୍ୟେକ ଗାଁରେ ଲୁଲୁ ଭାଇଙ୍କର ପରିଚୟ ଅଛି, ସେପାରେଟ୍ ପରିଚୟ ଅଛି। କିନ୍ତୁ ବହୁତ ଦୁଃଖ ଲାଗୁଛି, ଯଦି ସିନିୟର ନେତାମାନେ ଏଇଭଳିଆ ପରିସ୍ଥିତିରେ ଆମକୁ ଲୁଲୁ ଭାଇଙ୍କୁ ସମ୍ମାନ ନ ଦେଇପାରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମମାନେ ଯେଉଁ ୟୁଥ୍ ଛାତ୍ରମାନେ ଲୁଲୁ ଭାଇଙ୍କର ଟାଣୁଆ କଥା, ଲୁଲୁ ଭାଇଙ୍କର ଡାଇନାମିକ୍ ଷ୍ଟାଇଲକୁ ଦେଖି ଯେଉଁ ଟାଣି ହେଇ କଂଗ୍ରେସ ଦଳରେ ଛାତ୍ର ରାଜନୀତି, ଯୁବ ରାଜନୀତି କରୁଛୁ, ଆମର ଦେହ ପ୍ରତି ଏବଂ ନିଜ ଜୀବନ ପ୍ରତି ଭୟ ନ କରି ଦଳ ପାଇଁ ଆମେ ଖଟୁଛୁ। ଲୁଲୁ ଭାଇଙ୍କର ଗୋଟିଏ ଡାକରାରେ ଆମେ ରାଜରାସ୍ତାକୁ ଓହ୍ଲାଉଥିଲୁ। ଲୁଲୁ ଭାଇଙ୍କର ଗୋଟିଏ ଡାକରା ଆମେ ଏସ୍ପି ଅଫିସ ଘରୁ କରୁଥିଲୁ। ସଦାବେଳେ ସରକାର ଏଗେନ୍ଷ୍ଟରେ ଆମେ କାମ କରୁଥିଲୁ ଲୁଲୁ ଭାଇଙ୍କର ଗୋଟିଏ ଡାକରାରେ। ଆଜି ବହୁତ ଦୁଃଖ ଲାଗୁଛି, ଲୁଲୁ ଭାଇଙ୍କୁ ମିନିମମ୍ ସମ୍ମାନ କିଛି ଦେଇଥିଲେ ଆମମାନଙ୍କୁ ଏଇ ଛାତ୍ର ସମାଜ, ଯୁବ ସମାଜ।
ବିକେ ହରିପ୍ରସାଦଙ୍କ କଥା କୁହାଯାଉ, ଆପଣଙ୍କ ରାହୁଲ ଗାନ୍ଧୀଙ୍କ କଥା କୁହାଯାଉ, ଯେଉଁ ହାଇକମାଣ୍ଡ ରାହୁଲ ଗାନ୍ଧୀ ନିଜେ ଯୁବକ ତଥା ଯୁବ ପ୍ରତିଭାଙ୍କୁ ନେଇ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେ ରାହୁଲ ଗାନ୍ଧୀ ମଧ୍ୟ ଯେତେବେଳେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ସେଠି ମଧ୍ୟ ଗଲେ ନାହିଁ। ଠିକ ଅଛି, ରାହୁଲ ଗାନ୍ଧୀଙ୍କର କାମ ଅଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ପ୍ରତିନିଧି ବି ଗଲେ ନାହିଁ, କୌଣସି କେନ୍ଦ୍ରୀୟ ନେତା ଆସିଲେ ନାହିଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନରେଶ ମହାନ୍ତି, ପୂର୍ବତନ ଯୁବ କଂଗ୍ରେସର ସମ୍ପାଦକ। ନରେଶ ବାବୁ, କେମିତି ଦେଖୁଛନ୍ତି? ଆପଣ ପ୍ରଥମେ ଅଭିଯୋଗ ଉଠେଇଥିଲେ ହରିପ୍ରସାଦଙ୍କ ବିରୁଦ୍ଧରେ ଯେ ହରିପ୍ରସାଦଙ୍କୁ ନେଇ ଓଡ଼ିଶାରେ ରାଜନୀତି କରାଯାଇ ନପାରେ, କିନ୍ତୁ ସେଇ ହରିପ୍ରସାଦ, ଯେଉଁ ହରିପ୍ରସାଦଙ୍କ ହାତରେ ରାଜ୍ୟ କଂଗ୍ରେସର ଦାୟିତ୍ୱ ଦିଆଯାଇଛି, ରାଜ୍ୟ କଂଗ୍ରେସକୁ ଆଗକୁ ନେବା ପାଇଁ ତାଙ୍କ ହାତରେ ଗୋଟେ ବିରାଟ ବଡ଼ ଦାୟିତ୍ୱ ଦିଆଯାଇଛି, ସେଇ ହରିପ୍ରସାଦ ଆଜି ଅବହେଳା କରିଛନ୍ତି, ଯେଉଁଥିପାଇଁ ଛାତ୍ର ନେତାମାନେ ଉତ୍କ୍ଷିପ୍ତ ହୋଇଛନ୍ତି। କେମିତି ଲେଖୁଛନ୍ତି ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ସୁନୀଲ ବାବୁ, ମୁଁ ଆପଣଙ୍କୁ ଲଗାତାର 2 ମାସ, 3 ମାସ ପୂର୍ବରୁ ଏ ପ୍ରସଙ୍ଗକୁ ମୁଁ ଉଠେଇଥିଲି ଆପଣ ଟିଭି ମାଧ୍ୟମରେ, ଅନ୍ୟ ଚ୍ୟାନେଲ, ଆପଣ ଚ୍ୟାନେଲରେ ମଧ୍ୟ ମୁଁ ପ୍ରଥମେ ଏ କଥାକୁ ଦୋହରାଇଥିଲି। ବାରମ୍ବାର ଆପଣଙ୍କୁ ବାରମ୍ବାର କହିଥିଲି, ତାଙ୍କ ମୋବାଇଲ ନମ୍ବରକୁ ଯାଞ୍ଚ କରନ୍ତୁ। ସେ ଟୋଟାଲ ବିଜେଡି ଲିଙ୍କରେ ସେ କାମ କରୁଛନ୍ତି, ନବୀନ ପଟ୍ଟନାୟକର ଆଶୀର୍ବାଦରେ ସେ କାମ କରୁଛନ୍ତି କଂଗ୍ରେସ ପାଇଁ ଏଠି ଆସିକି, ଏବଂ କଂଗ୍ରେସ କେମିତି ଡେଭଲପ ହଉ, ସେ ସେଥିରେ ତାଙ୍କର ମୋଟେ ଧ୍ୟାନ ନାହିଁ। ତାଙ୍କ ଧ୍ୟାନ ସେ କେମିତି ବିଜେଡି ପଇସାରେ ଏଠି ଆସିକି ପଲିଟିକ୍ସ କରିବେ। ଏବଂ ସିଏ ଆପଣଙ୍କୁ ଗୋଟେ କଥା କହିଥିଲି, ଆପଣ ମଧ୍ୟ ଯୋଉ କଥା ଲୁଲୁ ମହାପାତ୍ରଙ୍କ କଥା ଆସୁଛି, ଲୁଲୁ ଭାଇଙ୍କୁ ମଧ୍ୟ ତାଙ୍କୁ ବିଗତ ଆଜିକି 15 ବର୍ଷ ତଳରୁ ଅବହେଳିତ କରାହେଇଛି। ଯୋଉ ସମୟରେ ସେ ହସ୍ପିଟାଲ, ବମ୍ବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ, ଏକ୍ଜାକ୍ଟ ସେଇ ସମୟରେ ତାଙ୍କୁ ତାଙ୍କର ଯୁବ କଂଗ୍ରେସ ପଦବୀ ସେ କଢା ନିଆଯାଇଥିଲା। ତେଣୁ ଏଇଭଳି କଂଗ୍ରେସ ଦଳ ତାଙ୍କୁ ରଖିଥିଲା ଏବଂ ଯୋଉ ଘଟଣା ଆଜି ଘଟିଲା, ଏବଂ ସେଥିପାଇଁ ମୁଁ ବିଶେଷ କରି ଯୋଉମାନେ କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି ଓଡ଼ିଶା ପାଇଁ ଏବଂ ରାହୁଲଜୀଙ୍କର ତା ଦେହରେ ହସ୍ତକ୍ଷେପ ଏଇଥିପାଇଁ ହେଇପାରୁନି, ତାଙ୍କୁ ଯୋଉ କଥା
ନିଶ୍ଚିତ ଭାବେ ଅବହେଳା କରାଯାଇଛି। ବହୁତ ବହୁତ ଧନ୍ୟବାଦ ନରେଶ ମହାନ୍ତି, ଯିଏକି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେ ସମାନ ପ୍ରତିକ୍ରିୟା ଯେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଣଦେଖା କରାଯାଇଛି, ମତଲବ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଅଣଦେଖା କରାଯାଇଛି। ଯେତେବେଳେ ଭାବ ବିହ୍ୱଳ ସହିତ ସମସ୍ତେ ଏକଜୁଟ ହେଇଥିଲେ, ରାଜ୍ୟର ସମସ୍ତ ଯୁବ ପ୍ରତିଭା, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କ ଆଖିରୁ ଲୁହ ବହିଥିଲା ଯେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଦେହାନ୍ତ ଖବର ଶୁଣିବାକୁ ମିଳିଥିଲା। କିରଣ ବାବୁ, ଆପଣ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଅତି ନିକଟତର। ଦେଖାଉଥିଲା, ଗୋଟିଏ ଡାଇନିଂ ଟେବୁଲରେ ଆପଣ ବସୁଥିଲେ, ଗୋଟିଏ ଥାଳିରେ ଆପଣମାନେ ଖାଉଥିଲେ, ନିଜ ଭାଇଠାରୁ ଅଧିକ ଭଲ ପାଉଥିଲେ ଆପଣମାନଙ୍କୁ। ଯେତେବେଳେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଚାଲିଯାଇଛନ୍ତି, ରାଜ୍ୟ କଂଗ୍ରେସର ନେତାଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଶେଷ ଦର୍ଶନ କରିବାକୁ ଯାଇଥିଲେ। ଯେଉଁ ହିସାବରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁ ଜନସମର୍ଥନ ମିଳିଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଶେଷ ଯାତ୍ରା ପର୍ଯ୍ୟନ୍ତ, ସେଇଥିରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆପଣମାନେ ଯେଉଁ ଦଳରୁ ନେତୃତ୍ୱ ନେଉଛନ୍ତି, ଯେଉଁ ଦଳରୁ ରାଜନୀତି ଆପଣମାନେ କରୁଛନ୍ତି, ସେଇ ଦଳର ମୁଖ୍ୟ ନେତାମାନେ ଏଭଳି ଅଣଦେଖା କରୁଛନ୍ତି। ଏଥିରୁ ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କର ମୁଖିଆ ହାଇକମାଣ୍ଡ ରାହୁଲ ଗାନ୍ଧୀ ଗୋଟିଏ କଥା ସବୁବେଳେ କୁହନ୍ତି ଯେ ଯୁବକମାନଙ୍କୁ ନେଇ ରାଜନୀତି କରାଯାଇପାରେ, ଛାତ୍ରମାନଙ୍କୁ ନେଇ ରାଜନୀତି କରାଯାଇପାରେ, ଛାତ୍ରମାନେ ଦେଶର ଭବିଷ୍ୟତ ଗଢ଼ିବେ, ଛାତ୍ରମାନେ ସ୍ୱଚ୍ଛ ରାଜନୀତି କରିବେ, ସେମାନଙ୍କୁ ରାଜନୀତିର ଆଗଧାଡ଼ିରେ ଠିଆ କରାଯିବାର ଆବଶ୍ୟକତା ରହିଛି। ଏଇ କଥା, ଏ ସ୍ଲୋଗାନ ଦେଉଥିବା ଆପଣଙ୍କ ହାଇକମାଣ୍ଡ ଜଣେ ଯୁବ ନେତୃତ୍ୱ ତଥା ଯୁବକମାନଙ୍କୁ ନେଇ ରାଜନୀତି କରି ଆଜି ଦେହାନ୍ତ ହେଇଛି, ସେଭଳି ନେତାଙ୍କୁ କେମିତି ହାଇକମାଣ୍ଡ ଆପଣଙ୍କ ଜାଣିପାରିଲେ?
ସେଇଟା ତ ସବୁଠୁ ବଡ଼ ଦୁର୍ଭାଗ୍ୟଜନକର କଥା, କାରଣ ଯଦି ହାଇକମାଣ୍ଡ ଆସିଥିବ, ଆସିକି ଯେଉଁ ସାରା ରାଜ୍ୟ ବୁଲିଥିବେ, ଦେଖିଥିବେ, ସବୁ ଜାଗାରେ 147ଟା ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଲୁଲୁ ମହାପାତ୍ରଙ୍କ ସମର୍ଥକ ଅଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା କ'ଣ ପାଇଁ ସେମାନେ ମିସଗାଇଡ଼ କରୁଛନ୍ତି ହାଇକମାଣ୍ଡକୁ? କ'ଣ ପାଇଁ ଏଇ କ୍ଲିୟର କଟ୍ ମେସେଜଟି କ'ଣ ପାଇଁ ହାଇକମାଣ୍ଡ ପାଖରେ ପହଞ୍ଚୁନଥିଲେ? ସେଥିପାଇଁ ଗୋଟେ କ୍ୱେଶ୍ଚିନ୍ ମାର୍କ ସେଠି ସବୁବେଳ ପାଇଁ ରହିବ। ଏବଂ ତାଙ୍କ ପ୍ରତି କ'ଣ ପାଇଁ ଏତେ ଅବିଚାର, ତାଙ୍କ ପ୍ରତି ସବୁବେଳେ କ'ଣ ପାଇଁ ଏତେ ଅବହେଳା କରାଯାଇଛି? ଏଇଟା ଆମେ କେତେ ନୀରବ ରହି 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 ଆମେ ଲାଷ୍ଟକୁ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ହେଲା, ଯେଉଁଥିରେ କି ଆମର ରିଆକ୍ସନ୍ ବାହାରିଲା। ଆମେ ଯାଇକିନା ଆମ ନିଜ ଦଳର ପ୍ରଭାରୀଙ୍କୁ ଯାଇକିନା ଭେଟିକି ଏମିତି କ'ଣ ପାଇଁ କହିଲୁ? ଆମକୁ କ'ଣ ଏଇଟା ଭଲ ଲାଗୁଛି? ଏଇଟା ସମଗ୍ର ଓଡ଼ିଶାବାସୀଙ୍କର ପ୍ରଶ୍ନ ଥିଲା କି ହାଇକମାଣ୍ଡ ସବୁବେଳେ ଅଣଦେଖା କରି ଆସୁଥିଲା, ଏବେ ବି ଅଣଦେଖା କରୁଛି କ'ଣ ପାଇଁ? ଆ ପଛରେ କ'ଣ କାରଣ ରହିଛି? ସେଇ ଜିନିଷଟି ଆମେ ତାଙ୍କୁ କ୍ଲିୟର କଟ୍ ଭାବରେ ପଚାରିଥିଲୁ। ତାଙ୍କ ମୁହଁ ଏକଦମ ଚୁପ୍ ରହିଯାଇଥିଲା। ଏବଂ ଆପଣ ସେଦିନ ଦେଖିଥାନ୍ତେ, ପିଲାଠାରୁ ବୁଢ଼ା ଯାଇ, ଛାତ୍ର, ଯୁବକ, ମହିଳା ସମସ୍ତେ କାନ୍ଦୁଥାନ୍ତି। ପ୍ରତ୍ୟେକ ଘରେ ଚୁଲି ଜଳିନି, 3 ଦିନ କାଳ ଚୁଲି ଜଳି ନଥାଏ, କେଉଁମାନେ ଖାଇନଥାନ୍ତି, ପିଇନଥାନ୍ତି। ପ୍ରତ୍ୟେକ ଘର ଆପଣ ଦେଖିଥାନ୍ତେ, କଳସୀ, ପଇଡ଼ ଏବଂ ଦୀପ, କ୍ୟାଣ୍ଡେଲ ଲଗେଇକି ପ୍ରତ୍ୟେକ ଘରେ ପୁରା ମାନେ ଯେଉଁଭଳି ଶୋଭାଯାତ୍ରାରେ ଆମେ ଯାଉଥାଉ, ଲୋକମାନଙ୍କୁ ଦେଖିକି ଆମ ଆଖିରେ ଲୁହ ପଳେଇ ଆସୁଥାଏ। ଆମେ ଲୋକମାନଙ୍କର ଲୁହ ଦେଖି ବି ସହିପାରୁନଥାଉ। ଜନସମୁଦ୍ର ଭଳିଆ ଲୋକ ଆସିଥିଲେ, ସାରା ରାଜ୍ୟରୁ ଲୋକ ଆସିକି ପହଞ୍ଚିଥିଲେ। କ'ଣ ଏଇ ଜିନିଷଟି ଦିଲ୍ଲୀ ବାଲା ଜାଣିପାରିଲେନି, ହାଇକମାଣ୍ଡ ଜାଣିପାରିଲେନି? ତମେ ଆସିକି ପହଞ୍ଚିବନି, ସେ ଲୋକଟି ନିଜର ବ୍ୟକ୍ତିଗତ ଭାବରେ ତା ନିଜ ପାଇଁ କିଛି କରିନି, ତାଙ୍କ ନାଁରେ ଖଣ୍ଡେ ଜାଗା ବି ଆପଣ ପାଇବେନି ଭୁବନେଶ୍ୱର ରାଜଧାନୀରେ କି କୋଉଠି ବି।
ସେ ତାଙ୍କ ନିଜ ପାଇଁ କରିନଥିଲେ, ସବୁବେଳେ ତାଙ୍କର ଚିନ୍ତା ଥିଲା କେମିତି ଲୋକଙ୍କ ପାଇଁ କରିବି, ଲୋକଙ୍କ ସମସ୍ୟା ସହିତ ରହିବି, ଛାତ୍ରମାନଙ୍କ ସହିତ ରହିବି, ଯୁବକମାନଙ୍କ ସହିତ ରହିବି, ଯୁବକମାନଙ୍କୁ ଆଗକୁ ଛାଡ଼ିବି, ସେମାନେ କେମିତି ଭଲ ରାଜନୀତି କରନ୍ତୁ, ନିର୍ମଳ ଭାବମୂର୍ତ୍ତି ଭାବରେ ଆଗକୁ ଆସନ୍ତୁ। କାରଣ ସେ ସବୁବେଳେ ଚିନ୍ତା କରୁଥିଲେ ନୂଆ ପିଲା ଆସିଲେ ନୂଆ ଚିନ୍ତା, ନୂଆ
ସେଇ ସମାନ ଚିନ୍ତାଧାରା ରାହୁଲ ଗାନ୍ଧୀଙ୍କର, ଇଏ ରାଜନୀତିକ ଦେଖାଭାବ ନୁହେଁ କି?
ସେମ୍ ଚିନ୍ତାଧାରା ରାହୁଲ ଗାନ୍ଧୀଙ୍କର। ହୁଏତ ରାହୁଲ ଗାନ୍ଧୀ ଆସିପାରିଲେନି, ତାଙ୍କର ବିଜି ସିଡ୍ୟୁଲ ରହିଛି, କିନ୍ତୁ ଅନ୍ୟ ନେତାମାନେ କ'ଣ କରୁଥିଲେ? ରାହୁଲ ଗାନ୍ଧୀଙ୍କର
କି ବିଜି ସିଡ୍ୟୁଲ? ଯେତେବେଳେ ଶହୀଦ ସିପାହୀଙ୍କ ପାଖକୁ ଭେଟିବା ପାଇଁ ରାହୁଲ ଗାନ୍ଧୀ ପଳେଇ ଯାଉଛନ୍ତି, ଯେତେବେଳେ ନିଜ ଦଳର ଜଣେ ସିପାହୀ ଯେତେବେଳେ ଦେହାନ୍ତ ହଉଛି, ସେ ସିପାହୀକୁ ଦେଖିବା ପାଇଁ ଆସିଲେନି ରାହୁଲ ଗାନ୍ଧୀ।
ଏଇଭଳି ଭାବରେ ପ୍ରଭାରୀ ମାନେ ଯାଇକି ନା ମିସଗାଇଡ୍ କରୁଛନ୍ତି, ସାର୍ ଆମମାନେ ଅଛୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଏଇଭଳି ଭାବରେ ନିଶ୍ଚିତ ଭାବରେ କହୁଥିବେ।
ଆପଣମାନେ ରାଜନୀତି କରୁଛନ୍ତି।
ନହେଲେ ରାହୁଲ ଗାନ୍ଧୀ ନିଶ୍ଚିତ ଆସିବା କଥା। ସେ ଜାଣିନଥିବେ, ତାଙ୍କୁ ଏଇ ଜିନିଷ ଗୋଟେ ନିଶ୍ଚିତ ଭାବରେ ଜଣାଯାଉନଥିବ, ତାଙ୍କୁ ଗୋଟେ ଅନ୍ଧାରରେ ରଖି ତାଙ୍କୁ କୁହାଯାଉଥିବ, ନାଇଁ sir, we are there, will take care of it, ଏଇଭଳି ଭାବରେ ତାଙ୍କ ଆଗରେ ରିପ୍ରେଜେଣ୍ଟ କରୁଥିବେ। ସେଇଥିପାଇଁ ତାଙ୍କୁ ଆମେ ଏବେ ସିଧାସଳଖ ଭାବରେ ଆମେ ଲୁଲୁ ମହାପାତ୍ରଙ୍କର ଯେହେତୁ ଆଦର୍ଶରେ ଆମେ ପରିଚାଳିତ ହେଇଛୁ ଏବଂ ତାଙ୍କ ଆଦର୍ଶରେ ଆମେ ଆଜି ଯାଇ ଆଗକୁ ଆସିଛୁ, ଆମେ ଏବେ ଚିନ୍ତା କରିଦେଇଛୁ କି ଆମେ ଆଉ କାହାକୁ ଯେମିତି ଲୁଲୁ ମହାପାତ୍ର ଯେମିତି ରୋକଠୋକ କହୁଥିଲେ, ଯେମିତି ସେ କାହାକୁ ସାଲିସ କରୁନଥିଲେ, ସେଇଭଳି ଭାବରେ ଆମେ ମଧ୍ୟ କରିବୁନି। ଯେହେତୁ ଆମେ ତାଙ୍କ ଆଦର୍ଶରେ ପରିଚାଳିତ ହେଇଛୁ, ଆମେ ସିଧାସଳଖ ମେସେଜ ଗୋଟେ ଦିଲ୍ଲୀକୁ ପଠେଇବୁ। କିଛି ନହେଲେ ଆମେ ଗୋଟେ ଟିମ୍ ଅଣ୍ଟା ଭିଡ଼ିବୁ ଦିଲ୍ଲୀ ଯିବା ପାଇଁ, ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଭେଟିବୁ। ଏସବୁ ଯେଉଁ ଜିନିଷ ଚାଲିଛି ଓଡ଼ିଶାରେ, ଏସବୁକୁ ଆମେ ବରଦାସ୍ତ କରିବୁନି ଏବଂ ଆଗାମୀ ଦିନରେ ଯଦି ଏଇଭଳି ଚାଲିଥିବ ଆମେ ଭୟାବହ
ମନୋଜ ବାବୁ, ଯିଏ ମୃତ୍ୟୁର ଶେଷ ପର୍ଯ୍ୟନ୍ତ, ଯିଏ ଅସୁସ୍ଥ ହେଇ ସମଗ୍ର ରାଜ୍ୟ ବୁଲୁଥିଲା, ଯୁବକମାନଙ୍କୁ ସଂଗଠିତ କରୁଥିଲା, ଛାତ୍ରମାନଙ୍କୁ ସଂଗଠିତ କରୁଥିଲା, ଯେତେବେଳେ ସେଇ ନେତାଙ୍କର ଦେହାନ୍ତ ହେଉଛି, ସେତେବେଳେ ରାହୁଲ ଗାନ୍ଧୀ ଆସିବାକୁ ସକ୍ଷମ ହେଉନାହାନ୍ତି। ବିକେ ହରିପ୍ରସାଦ ରାଜ୍ୟ କଂଗ୍ରେସର ପ୍ରଭାରୀ, ସେ ବି ସକ୍ଷମ ହେଉନାହାନ୍ତି। ଏକଦମ ଦୁର୍ଭାଗ୍ୟଜନକ। ଯେଉଁଥିପାଇଁ ଆପଣମାନେ ଖଟୁଛନ୍ତି, ଯେଉଁ ଦଳ ପାଇଁ ଆପଣମାନେ ରାଜନୀତି କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଦିନ ତମାମ ରାତି ତମାମ ଆପଣ ଲୋକଙ୍କ ପାଖରେ ହାତ ଯୋଡୁଛନ୍ତି, ସେ ନେତା ଯେଉଁମାନେ ଏଭଳି ଭାବେ ଅଣଦେଖା କରିବେ?
ଏଇଟା ତ ବଡ଼ ଦୁର୍ଭାଗ୍ୟଜନକ କଥା, କାହିଁକିନା ଲୁଲୁ ଭାଇଙ୍କ ଯୋଗୁଁ ହିଁ ଯୁବ କଂଗ୍ରେସ, ଯୁବକ ଏବଂ ଛାତ୍ରମାନେ ଆଜି କଂଗ୍ରେସ ଦଳର ଏଡ୍ ହେଉଥିଲେ। ଆଗାମୀ ଦିନରେ ମଧ୍ୟ ସେଇଭଳି ଲିଡର ପାଇବେନି, କାହିଁକିନା ସିଏ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ପିଲାମାନଙ୍କ ସହ ରହୁଥିଲା। ସବୁ ପିଲାଙ୍କୁ ଡାଇରେକ୍ଟ ତାଙ୍କ ବେଡ଼ରୁମ୍ ପ୍ରତି ଆକ୍ସେସ୍ ରହୁଥିଲା, ସମସ୍ତେ ବେଡ଼ରୁମ୍ ଯାଇକି ଭେଟି ପାରୁଥିଲେ। ଏମିତି ସ୍ନେହୀ ଏବଂ ଦରଦୀ ପୁରୁଷ, ଦରଦୀ ନେତା ବୋଧେ ଆଉ ଓଡ଼ିଶା ରାଜନୀତିରେ ଆଗକୁ ଆସିବେ ବୋଲି ମୁଁ ଆମର ସନ୍ଦେହ ଅଛି। କିନ୍ତୁ ଯଦି ତାଙ୍କ ଭଳିଆ ନେତାକୁ ଏଭଳି ଭାବରେ ଯେଉଁ ଅଣଦେଖା କରାଯାଇଛି, ଏଇଟା ରାହୁଲ ଗାନ୍ଧୀଙ୍କ ଦୋଷ ଦେଲେ ହେବନି, କାହିଁକିନା ରାହୁଲ ଗାନ୍ଧୀଙ୍କୁ କମ୍ୟୁନିକେଟ୍ କରିବେ ଏମାନେ ଯେ ଓଡ଼ିଶାର ଇନଚାର୍ଜ ଏବଂ ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି।
ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶ
ଆମେ ଭାବୁଛୁ ଏମାନେ ଠିକ୍ରେ ଅଣଦେଖା, ଠିକ୍ରେ ତାଙ୍କୁ କମ୍ୟୁନିକେଟ୍ କରିନାହାନ୍ତି। କାହିଁକିନା ଲୁଲୁ ଭାଇ କ'ଣ, ଲୁଲୁ ଭାଇ ଓଡ଼ିଶାର ତାଙ୍କର କେମିତି ଲୁଲୁ ଭାଇକି ଭଲ ପାଇବା ଥିଲା ଏବଂ ଲୋକମାନଙ୍କ ପାଖରେ ଲୁଲୁ ଭାଇଙ୍କ ହୃଦୟରେ କେଉଁ ସ୍ଥାନ ଥିଲା, ସେଟା ରାହୁଲ ଗାନ୍ଧୀକି ଏମାନେ ଠିକ୍ରେ ବୁଝେଇ ପାରୁନାହାନ୍ତି ଏବଂ ସିନିୟର ଲିଡରଙ୍କୁ ଏମାନେ କହୁନାହାନ୍ତି ଦିଲ୍ଲୀରେ। ତେଣୁ ଆମେ ଡିସିସନ୍ ନେଇଛୁ, ଏଭଳି ଅନ୍ୟାୟକୁ ଆମେ ବରଦାସ୍ତ କରିବୁ ନା। ଆମେ ଆଗାମୀ ଦିନରେ ଦିଲ୍ଲୀ ଲିଡରଙ୍କୁ ଜଣାଇଦେବୁ, ଯେଉଁମାନେ ଓଡ଼ିଶାରେ ପିଲାମାନଙ୍କ ସହିତ ଅଛନ୍ତି, ଜନସାଧାରଣ ଯାହାକୁ ହିଁ ଚାହୁଁଛନ୍ତି ସେଇଭଳି ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ସେଇଭଳି ଲୋକଙ୍କୁ ସମ୍ମାନ ଦିଆଯାଉ। ନହେଲେ ଆମେ କଂଗ୍ରେସ ଦଳରେ ରହିବୁ ଏବଂ ବିଦ୍ରୋହ ସୃଷ୍ଟି କରୁ। କଂଗ୍ରେସର ଯେଉଁମାନେ ଯୁବକମାନେ ଯେମିତି ଅଣଦେଖା ଆଗକୁ ନ ହେବେ, ଲୁଲୁ ଭାଇ ଥିଲେ ବୋଲି ଅଣଦେଖା ହେଇପାରନ୍ତ, ଲୁଲୁ ଭାଇଙ୍କ ସାଙ୍ଗରେ ରହିଥିଲୁ। ଆଗାମୀ ଦିନରେ ଲୁଲୁ ଭାଇଙ୍କ ନାହାନ୍ତି ଏବଂ ଲୁଲୁ ଭାଇଙ୍କ ଭାଇକୁ ମଧ୍ୟ ଦାୟିତ୍ୱ ନେବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ ଏବଂ ତାଙ୍କ ଦ୍ୱାରା ଆମେ ଚାହିଁବୁ ଯେମିତି କଂଗ୍ରେସ ଦଳରେ ଯୁବକ ଛାତ୍ର ଯେମିତି ଇମ୍ପୋର୍ଟାନ୍ସ ରହୁଥିଲା, ସେମିତି ଇମ୍ପୋର୍ଟାନ୍ସ ରହୁ। ଇମ୍ପୋର୍ଟାନ୍ସ ରହିବା ପାଇଁ ବାଧ୍ୟ କରିବୁ। ଯିଏ ଯୁବକ ଛାତ୍ରକୁ ଅଧିକାର ଦିଆହେଉଛି, ସେ ଲୋକଙ୍କୁ ଦାୟିତ୍ୱ ଦେଉ। ତା ଛଡ଼ା ଦିଲ୍ଲୀ ବାଲା ଏମିତି ବସେଇ ଦେଲେ, କାହାକୁ ଦାୟିତ୍ୱ ଦେଲେ, ଆମେ ତାକୁ ବରଦାସ୍ତ କରିବୁ, ଆମେ ତାକୁ ବିରୋଧ କରିବୁ।
ଜଣାପଡ଼ିଲା, ସ୍ପଷ୍ଟ ହେଲା ଯେ ଇଏ ହେଉଛି ଭାଷଣବାଜି କେବଳ, ଯେ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦିଆହେଉଛି ଏବଂ ଏକଥା ସ୍ପଷ୍ଟ ହେଇଛି ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର କିଭଳି ରହିଥିଲା ସାଂଗଠନିକ ଦକ୍ଷତା, ଲୋକପ୍ରିୟତା, ତାଙ୍କ ମୃତ୍ୟୁ ପ୍ରମାଣିତ କରିଦେଇଛି। ଯେତେବେଳେ ତାଙ୍କର ପାର୍ଥିବ ଶରୀର ଯେତେବେଳେ ରାସ୍ତାରେ ଯାଉଥିଲା, ଯେତେବେଳେ ଶ୍ମଶାନକୁ ଯାଉଥିଲା, ସେତେବେଳେ ପ୍ରମାଣିତ କରିଦେଇଛି ତାଙ୍କ ପ୍ରତି ଲୋକଙ୍କର କି ପ୍ରକାରର ସମର୍ଥନ ଅଛି, ଯୁବକମାନଙ୍କର କି ପ୍ରକାରର ସମର୍ଥନ ଅଛି, ତାହା ସ୍ପଷ୍ଟ କରିଦେଇଥିଲା। କିନ୍ତୁ ଏବେ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ, ପୁଣି ଆଲୋଚନା କରିବା।
ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି। ମୁଁ ଆଉ ଦେହକୁ ଦେଖିବା ପାଇଁ ଚାହୁଁନାହିଁ। ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହେଁ ଏବଂ 2016 ହେଉଛି କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ନିଶ୍ଚିତ ଆମେ ପରିବର୍ତ୍ତନ କରିବୁ। ପିଲା ଆସନ୍ତୁ, ଯୁବକ ଆସନ୍ତୁ, ଆଗରେ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଯିବାର ଅଛି। ତାଙ୍କୁ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ସମର୍ଥନ କରୁଛି। ଯେଉଁମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି, ସରକାରକୁ ସଜାଗ କରିବା ପାଇଁ ଚାହୁଁଛନ୍ତି, ତା ସହିତ ମୁଁ ଅଛି।
We want that man. Why not?
କହିଲେ ତ ଠିକ ଅଛି।
Why you people are
କହିଲ ପରା।
Why you all are
सुनिए,
आप उड़ीसा में आप क्यों नहीं गया? क्यों नहीं गया?
कभी भी हमारा खत्म हो गया, आप नहीं रेस्पेक्ट दिए, खत्म हो गया, आपने नहीं रेस्पेक्ट दिया।
उसको पिटाई करेंगे।
ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି। ମୁଁ ଆଉ ଦେହକୁ ଦେଖିବା ପାଇଁ ଚାହୁଁନାହିଁ। ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହେଁ ଏବଂ 2016 ହେଉଛି କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ନିଶ୍ଚିତ ଆମେ ପରିବର୍ତ୍ତନ କରିବା। ପିଲା ଆସନ୍ତୁ, ଯୁବକ ଆସନ୍ତୁ, ଆଗରେ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଯିବାର ଅଛି। ତାଙ୍କୁ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ସମର୍ଥନ କରୁଛି। ଯେଉଁମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି, ସରକାରକୁ ସଜାଗ କରିବା ପାଇଁ ଚାହୁଁଛନ୍ତି, ତା ସହିତ ମୁଁ ଅଛି।
We want that man. Why not?
କହିଲେ ତ ଠିକ ଅଛି।
Why you people are
କହିଲ ପରା।
Why you all are
सुनिए,
आप उड़ीसा में आप क्यों नहीं गया? क्यों नहीं गया?
कभी भी हमारा खत्म हो गया, आप नहीं रेस्पेक्ट दिए, खत्म हो गया, आपने नहीं रेस्पेक्ट दिया।
उसको पिटाई करेंगे।
ଏବେ ବି କୁହୁଳୁଛି ଲୁଲୁ ମହାପାତ୍ରଙ୍କ ଚିତାଭସ୍ମ। ଯିବା ପାଇଁ ଚାହିଁବି ସୁଦୀପ ବାବୁ ଆପଣଙ୍କ ପାଖକୁ। ସୁଦୀପ ବାବୁ, ଯେଉଁ ସ୍ୱପ୍ନ ଆପଣମାନେ ଦେଖିଥିଲେ ଲୁଲୁ ମହାପାତ୍ରଙ୍କୁ ନେଇ, ସେ ସ୍ୱପ୍ନକୁ ନିଶ୍ଚିନ୍ତ ଭାବେ, ଯେହେତୁ ଲୁଲୁ ମହାପାତ୍ରଙ୍କ ଦାୟଦ ଆପଣମାନେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ଚେଷ୍ଟା କରିବେ ଏବଂ ରାଜ୍ୟ କଂଗ୍ରେସକୁ କିଭଳି ଭାବେ ଆଗକୁ ନେବେ ସେଥିପାଇଁ ମଧ୍ୟ ଆପଣମାନେ ଚେଷ୍ଟା କରିବେ। ଯେଉଁ ସପୋର୍ଟ ଆପଣଙ୍କର ଦରକାର ସିନିୟର ନେତାଙ୍କ ପାଖରୁ, ସେ ସପୋର୍ଟ ଆପଣଙ୍କୁ ମିଳିବ, ଏ କଥା ଆପଣ ଆଶା କରୁଛନ୍ତି କି ବର୍ତ୍ତମାନ?
ମୁଁ ଆଶା କରୁଛି ଆଉ କିଛି ସପୋର୍ଟ ଆମକୁ ସିନିୟର ଲିଡର ମାନେ ଦେବେ। କମାଇନା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ନେଇ କଂଗ୍ରେସ ଦଳଟା ମଜବୁତ ହେଇଛି। ଇତିହାସ କହୁଛି, ଲୁଲୁ ଭାଇଙ୍କର ଇଏରେ ଶୋଭାଯାତ୍ରାରେ ଇତିହାସ ଜାଣିଛି ଯେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ନେଇ ଲୁଲୁ ଭାଇ ଯେତେବେଳେ ନବୀନ ଏ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିଥିଲେ, ତେଣୁକରି କଂଗ୍ରେସ ନେତାମାନେ ଆମକୁ ଯେମିତି ହେଲେ ବି ସ୍କୋପ୍ ଦେବେ, ପଚାରିବେ। କିନ୍ତୁ ଏତିକି ଦୁଃଖର ସହିତ କହୁଛି, ଲୁଲୁ ଭାଇଙ୍କ ଭଳିଆ କେହି ଏତେ ଭଲ ପାଇବା ଦେଇପାରିବେନି କି ଏତେ ସ୍କୋପ୍ ଦେବେନି ଛାତ୍ର ରାଜନୀତି ଏବଂ ଯୁବ ରାଜନୀତିରେ ଯୁବକ ଏବଂ ଛାତ୍ରମାନଙ୍କୁ ଆଗଧାଡ଼ିରେ ଆଣିବା ପାଇଁ ଏତେ ନ ଦେଇପାରନ୍ତି। କିନ୍ତୁ କଂଗ୍ରେସ ଦଳ ବାଧ୍ୟ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସକୁ ନେଇ ସଂଗଠନକୁ ବଢ଼ାଇବା ପାଇଁ। କମାଇନା ଇତିହାସ ହିଁ କହୁଛି, ଏଇଟା ଆମେ କହୁନୁ, ଇତିହାସ କହୁଛି ଗୋଟେ ପରିସ୍ଥିତିରେ ବିଜୁ ପଟ୍ଟନାୟକ ଭଳିଆ ଲିଡର, ବିଜୁ ପଟ୍ଟନାୟକଙ୍କୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଏହିଭଳିଆ ପ୍ରଦର୍ଶନ କରୁଥିଲେ, ଯେଉଁଟାକି ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ଘରୁ ଯାଉଥିଲେ ସଚିବାଳୟକୁ, ସେତେବେଳେ ଦମକଳ ଗାଡ଼ିକୁ ଆମ୍ବୁଲାନ୍ସ ଗାଡ଼ି ନେଇ ଯାଉଥିଲେ। ବିଜୁ ପଟ୍ଟନାୟକଙ୍କୁ ସେ ରୋଡ଼ରେ ଚଳେଇ ଦେଉନଥିଲେ ଲୁଲୁ ଭାଇ। ଏବଂ ଏଇ ପ୍ରକାର ପରିସ୍ଥିତି ବି ସୃଷ୍ଟି ହେଇଛି, କିଛି କିଛି ମନ୍ତ୍ରୀ ଆମ ମହାବିଦ୍ୟାଳୟକୁ ଯାଉନଥିଲେ ଭୟରେ, କାଳେ ଲୁଲୁ ଭାଇଙ୍କର ଇଙ୍ଗିତରେ ଛାତ୍ର କଂଗ୍ରେସ କି ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡା ମାରିବେ କି। ତେଣୁକରି ଲୁଲୁ ଭାଇଙ୍କର ଯେଉଁ ଆଦର୍ଶ ଅଛି, ଲୁଲୁ ଭାଇଙ୍କର ଯେଉଁ ଷ୍ଟାଇଲ ଅଛି, ସେଇ ଷ୍ଟାଇଲରେ ଯେମିତି ଆମେ ଆଗରୁ ଚଳୁଥିଲୁ, ଲୁଲୁ ଭାଇଙ୍କର ଇଙ୍ଗିତରେ ଆମେ ଯେମିତି ଚଳୁଥିଲୁ, ଯେମିତି ବିରୋଧ ପ୍ରଦର୍ଶନ କରୁଥିଲୁ, ବିରୋଧୀ ଦଳକୁ ଆମେ ସଚେତନ କରୁଥିଲୁ।
ନିଶ୍ଚିତ ଭାବେ ସେ ଆଦର୍ଶକୁ ଆପଣମାନେ ଅନୁସରଣ କରିବେ। କିନ୍ତୁ ଏବେ ବର୍ତ୍ତମାନ ଆପଣମାନେ ଗତକାଲି ପ୍ରଚାର କରିଛନ୍ତି ଯେ ହରିପ୍ରସାଦ ଗୋ ବ୍ୟାକ୍ ଏଣ୍ଡ ତା ସହିତ ଆପଣମାନେ ହରିପ୍ରସାଦକୁ ଉପରେ ଅଣ୍ଡା ମାଡ଼ କରିବେ। ଏ ଗୋଟେ ବଡ଼ ଦୁର୍ଭାଗ୍ୟର କଥା ଯେ ଏଭଳି ଏକ ସମୟ ରାଜ୍ୟ କଂଗ୍ରେସକୁ ଦେଖିବାକୁ ମିଳିଲା, ଯେଉଁଠି ଗୋଟିଏ ପରିବାର ଭିତରେ ଇଏ ଗୋଟେ ବିରାଟ ବଡ଼ ଯୁଦ୍ଧ ହେବାକୁ ଯାଉଛି, ଏକ ବିରାଟ ବଡ଼ ମହାଭାରତ ହେବାକୁ ଯାଉଛି। ଅଜୟ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ଗତକାଲି ପ୍ରଶ୍ନ କରୁଥିଲେ ବିକେ ହରିପ୍ରସାଦଙ୍କୁ ଯେ କାହିଁକି ଆପଣମାନେ ଆସିଲେ ନାହିଁ, କାହିଁକି ଆପଣମାନେ ମୃତ୍ୟୁ ବେଳେ ଯେତେବେଳେ ଶେଷ ଦର୍ଶନ କରାଯିବାର ଆବଶ୍ୟକତା ଥିଲା ଏବଂ ଶ୍ରଦ୍ଧାଞ୍ଜଳି ଦେବାର ହକ୍ ଥିଲା, ଦାବି ଥିଲା, ସେତେବେଳେ ଆପଣମାନେ ଜଣେ ବରିଷ୍ଠ ନେତାଙ୍କୁ କାହିଁକି ଶ୍ରଦ୍ଧାଞ୍ଜଳି ଦେଲେ? ଯଦି ଆପଣମାନେ ପୁଣି ଥରେ ଓଡ଼ିଶାକୁ ଆସନ୍ତି, ଭୁବନେଶ୍ୱରକୁ ଆସନ୍ତି, ତାହେଲେ ଆପଣମାନଙ୍କ ଉପରେ ଅଣ୍ଡା ମାଡ଼ ହେବ। ଏଇ ଚ୍ୟାଲେଞ୍ଜ, ଏଇ ଚେତାବନୀ ଆପଣମାନେ ଦେଇଛନ୍ତି। କିନ୍ତୁ ଲାଗୁଛି ଯେ ଯେତେବେଳେ ବେସାରା ହୋଇପଡ଼ିଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ହରେଇ, ଏବଂ ବର୍ତ୍ତମାନ ଆପଣଙ୍କୁ ସାହାରା ଦେବା ପାଇଁ ନା ରାଜ୍ୟ କଂଗ୍ରେସ ଭିତରେ କୌଣସି ନେତା ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି, ନା ଆପଣଙ୍କୁ ସେଇ ସାହାରା ଦେଉଛନ୍ତି।
ଦେଖନ୍ତୁ, ଆମର କୌଣସି ନେତାଙ୍କ ସାହାରା ଆମର ଦରକାର ନାହିଁ, କାହିଁକିନା ଆମେ ଜାଣିଛୁ ଲୁଲୁ ଭାଇଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ରହିଛି। ଏବଂ ମୋର ଆଜି ଗୋଟେ କଥା ମନେ ପଡ଼େ ଯେ ଜଣେ ବିପ୍ଳବୀ କବି କହିଥିଲେ, ଆଇନ ପିଠୁରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଆଣିବାକୁ ହେବ ମଣିଷର ସ୍ୱାଧୀନତା। ଆମେ ସବୁ ପ୍ରକାର ରିକ୍ୱେଷ୍ଟ କରିବୁ, ସବୁ ପ୍ରକାର ଅନୁରୋଧ କରିବୁ। ଯଦି ସେମାନେ ନ ମାନିଲେ ତ କୌଣସି ଦିଲ୍ଲୀ ନେତାଙ୍କୁ ଓଡ଼ିଶାରେ ପ୍ରବେଶ କରେଇ ଦିଆଯିବ ନାହିଁ। ଏବଂ ଆମେ ଏଇ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଲୁଲୁ ଭାଇଙ୍କର ଯେଉଁ ଆଗକୁ ଅଛି, ସରିଲା ପରେ ଆମେ ସମସ୍ତେ ଯିବୁ ଦିଲ୍ଲୀରେ, ଆମର ଯେଉଁ ଅଭିଯୋଗ ଅଛି, ଆମର ଯେଉଁ ଅଭିମାନ ଅଛି, ତାକୁ ପ୍ରକାଶ କରିବୁ। ଯଦି ସେଇଟାକୁ ସେମାନେ ଗ୍ରହଣ ନ କଲେ, ଆଗାମୀ ଫେବୃଆରୀ 14 ତାରିଖ, ଯୋଉଟାକି ଲୁଲୁ ଭାଇଙ୍କର ଜନ୍ମଦିନ, ସେଇଦିନ ଆମେ ଗୋଟେ ଲୁଲୁ ସେନା ଗଠନ କରିବୁ। ପ୍ରଥମେ ଆମେ ହାତକୁ ସଫା କରିବୁ, ହାତରେ ଯାହା ଅସୁବିଧା ଅଛି ତାକୁ କ୍ଲିୟର କରିବୁ।
ଲୁଲୁ ମହାପାତ୍ର ଚାହୁଁନଥିଲେ ଗୋଟେ ସେନା ଗଠନ ହଉ, ଲୁଲୁ ମହାପାତ୍ରଙ୍କ ପାଇଁ ସେ ସେନା ଲଢ଼େଇ କରୁ, ଏକଥା ଚାହୁଁନଥିଲେ। କିନ୍ତୁ ଲୁଲୁ ମହାପାତ୍ରଙ୍କ ମୃତ୍ୟୁ ପରେ, ଦେହାନ୍ତ ପରେ ଆପଣମାନେ ସେନା ଗଠନ କରିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ
ଏବଂ ଏ ସେନା କାହା ପାଇଁ ଲଢ଼େଇ କରିବ? ନିଜ କଂଗ୍ରେସ ଦଳ ପାଇଁ ଲଢ଼େଇ କରିବ?
ସେନା ଓଡ଼ିଶା ପାଇଁ ଲଢ଼େଇ କରିବ, ଓଡ଼ିଆଙ୍କ ହକ୍ ପାଇଁ ଲଢ଼େଇ କରିବ, ଯୁବକ ମାନଙ୍କ ପାଇଁ ଲଢ଼େଇ କରିବ, ଛାତ୍ରମାନଙ୍କ ପାଇଁ ଲଢ଼େଇ କରିବ, ସ୍ୱାଭିମାନ ପାଇଁ ଲଢ଼େଇ କରିବ। କାହିଁକିନା ଲୁଲୁ ମହାପାତ୍ର ଭଳି ଜଣେ ସ୍ୱାଭିମାନୀ ବ୍ୟକ୍ତିକୁ ଏ କଂଗ୍ରେସ ଦଳ ଦୀର୍ଘ 15 ବର୍ଷ ଧରି ଚପେଇ ବସାଇ ଦେଲେ। କାହିଁକିନା ତାଙ୍କ ପାଖରେ କ୍ଷମତା ଥିଲା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବାରେ, ଯୋଉଟାକି ଆପଣ ଦେଖୁଥିବେ ପ୍ରାୟ 30ରୁ 40 ହଜାର ଲୋକ କଣ୍ଟିନ୍ୟୁଅସ୍ ଶୋଭାଯାତ୍ରା, 8 ଘଣ୍ଟା ଲାଗିଲା 20 କିଲୋମିଟର ବାଟ ଅତିକ୍ରମ କରିବାକୁ, ତାଙ୍କୁ ଏମାନେ ଚପେଇ ବସେଇ ଦେଲେ। ତେଣୁକରି ଏମାନଙ୍କୁ ଜବାବ ଦିଆଯିବ। ପ୍ରଥମେ କିନ୍ତୁ ଆମେ ଚେଷ୍ଟା କରିବୁ, କାହିଁକିନା ଲୁଲୁ ଭାଇ କହିଥିଲେ, ସିଏ କଂଗ୍ରେସ ପାଇଁ ଜେଲ ଯାଇଛନ୍ତି, କଂଗ୍ରେସରେ ଥିଲେ, ରହିବେ ଆଉ ରହିଥିବେ ମଧ୍ୟ। କିନ୍ତୁ ଆମେ ପ୍ରଥମେ ଚେଷ୍ଟା କରିବୁ କଂଗ୍ରେସକୁ ସଜାଡ଼ିବାକୁ।
ଏ ଲଢ଼େଇ ପ୍ରଥମେ କାହା ପକ୍ଷରେ ହବ?
ପ୍ରଥମେ ପ୍ରଥମେ ହବ ଯୋଉମାନେ କେନ୍ଦ୍ରୀୟ ନେତୃତ୍ୱ ଆଉ ରାଜ ନେତୃତ୍ୱ ମଝିରେ ରହି ଗୋଟେ ଗୋଳିଆ ପାଣି ସୃଷ୍ଟି କରି ପରିସ୍ଥିତି, ଠିକ ପରିସ୍ଥିତିଟିକୁ ଜଣେଇ ଦଉନାହାନ୍ତି କେନ୍ଦ୍ରକୁ, ତାଙ୍କ ବିରୋଧରେ ଲଢ଼େଇ ଷ୍ଟାର୍ଟ ହେବ।
କଂଗ୍ରେସ ପକ୍ଷରେ ହବ ନା ସରକାର ପକ୍ଷରେ ହବ?
ଲଢ଼େଇ ଷ୍ଟାର୍ଟ ହେବ ପିସିସି ସଭାପତିଙ୍କ ବିରୋଧରେ, ଲଢ଼େଇ ଷ୍ଟାର୍ଟ ହେବ ରାଜ୍ୟର ପ୍ରଭାରୀ ବିରୋଧରେ ଏବଂ ଲଢ଼େଇ ସେଇମାନଙ୍କ ସହିତ ଷ୍ଟାର୍ଟ ହେବ ଯେଉଁମାନେ ଲୁଲୁ ଭାଇଙ୍କ ବିଚାରଧାରାକୁ ବିରୋଧ କରୁଛନ୍ତି। ଏଇ ହାତରେ ହ୍ୟାଣ୍ଡସେକ୍ କରିହେବ, ଏଇ ହାତରେ ଚାପୁଡ଼ା ବି ମାରିହେବ, ସେଇଟା ଆଜି ଲୁଲୁ ପ୍ରେମୀ ଜଣେଇ ଦେବେ ଓଡ଼ିଶାକୁ।
ଏବେ ବି କିରଣ ବାବୁ, ଆପଣଙ୍କର ମନେ ପଡୁଥିବ, ଲୁଲୁ ମହାପାତ୍ର ଗୋଟେ ବିରାଟ ବଡ଼ ସ୍ୱପ୍ନ ଦେଖୁଥିଲେ ଯେ ଗୋଟେ ଯୁବ ଗର୍ଜନ ସମାବେଶ ହେବ। ଏ ସମାବେଶ ହେବ ଯୁବକମାନଙ୍କୁ ନେଇ, ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଯୁବକମାନଙ୍କର ଯେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଅଧିକାରକୁ ଜୋର ଜବରଦସ୍ତ ଛଡ଼େଇ ନେବା ପାଇଁ ସରକାରଙ୍କ ବିରୋଧରେ ଇଏ ଗୋଟେ ହୋଇଥାନ୍ତା ବଡ଼ ଆନ୍ଦୋଳନ, ଯାହାର ନେତୃତ୍ୱ ନେଉଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। କିନ୍ତୁ ସେ ସ୍ୱପ୍ନକୁ ବି ଶେଷରେ ସାକାର କରିବା ପାଇଁ ଦିଆଗଲା ନାହିଁ। ବାରମ୍ବାର ବିଭ୍ରାଟ କରାଗଲା ଯେ କୌଣସି ପ୍ରକାର ଯୁବ ଗର୍ଜନ ସମାବେଶ ହୋଇପାରିବ ନାହିଁ ଏବଂ ଶେଷରେ ମଧ୍ୟ ହୋଇପାରିଲା ନାହିଁ ଏବଂ ସ୍ୱପ୍ନ ମଧ୍ୟ ପୁରା ହୋଇପାରିଲା ନାହିଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର।
ସେ ଯେଉଁ ସ୍ୱପ୍ନଟି ଲୁଲୁ ଭାଇ ଦେଖିଥିଲେ, ଆମେ ସେ ସ୍ୱପ୍ନଟି, ଆମର ଆଶା, ଭରସା ଏବଂ ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ସେଟାକୁ ପୂରଣ କରିବୁ। କାରଣ ତାଙ୍କ ସହିତ ଆମେ 13ଟି ଜିଲ୍ଲା ବୁଲିଥିଲୁ। 13ଟି ଜିଲ୍ଲା ଯେଉଁ ବୁଲିଥିଲୁ, ଲୁଲୁ ଭାଇ ଏ ଯୁବ ଗର୍ଜନ ସମାବେଶ ପାଇଁ ଷ୍ଟେଟ୍ ଟୁର୍ ପାଇଁ ବାହାରିଥିଲେ। 15ଟି ଜିଲ୍ଲା କଭର କଲା ପରେ ଆଉ 15ଟି ଜିଲ୍ଲା ପାଇଁ ରଖିଥିଲେ। ଯେହେତୁ ତାଙ୍କର ଦେହ ବହୁତ ଖରାପ ହେଇଗଲା, 13ଟା ଜିଲ୍ଲା ଆମେ ବୁଲି ପାରିଲୁ। ଜନସମୁଦ୍ର ଭଳିଆ ଲୋକ ଆସିକି ତାଙ୍କୁ ଭେଟୁଥିଲେ। ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସମ୍ମାନ, ସହାନୁଭୂତି ଥିଲା ଲୋକଙ୍କର, ଆମେ ସେଇଠି ଦେଖିଥିଲୁ। କିଏ ଆସିକି ଲୁଲୁ ଭାଇକୁ ଗୋଡ଼ ଧରୁଛି, କିଏ ଆସିକି ଲୁଲୁ ଭାଇକୁ କୁଣ୍ଢେଇ ପକାଉଛି, ଲୁଲୁ ଭାଇକୁ ଧରିକି କିଏ କାନ୍ଦି
ଏଇ ଚକ୍ରାନ୍ତ ପଛରେ କୋଉମାନଙ୍କର ହାତ ଥିଲା? ନିଶ୍ଚିତ ଲୁଲୁ ବାବୁଙ୍କ ଲୋକପ୍ରିୟତାକୁ ଆଉ ଏକ୍ସପାଣ୍ଡ କରିବା କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ,
ଓଡ଼ିଆ ମାନଙ୍କର ଗୋଟେ ଗୋଡ଼ ଭିଡ଼ା ନୀତି ରହିଛି। ସେମାନେ ଏଇମାନେ ଏ ଯୋଉ ରାଜ୍ୟର କିଛି ନେତା ଗୋଡ଼ ଭିଡ଼ା ନୀତି ଦେଖୁଛନ୍ତି। ଆଉ ମୁଁ ଗୋଟେ କଥା କହିବ ଯେ ଲୁଲୁ ଭାଇ ଯାଉଛନ୍ତି ବୋଲି ରାୟଗଡ଼ା, କୋରାପୁଟ, ମାଲକାନଗିରି ନକ୍ସଲ ମାନେ ବି ହତିଆର ଛାଡ଼ି ଆସିକି ଲୁଲୁ ଭାଇଙ୍କୁ ଦେଖା କରିଥିଲେ। ଏଇଭଳି ଜନପ୍ରିୟ ନେତା ଥିଲେ ଲୁଲୁ ଭାଇ। ଆଉ କିଛି ଲୋକ ମନେ ରଖନ୍ତୁ, ଯୋଉମାନେ ଗୋଡ଼ ଭିଡନ୍ତି, ସେମାନେ ଗୋଡ଼ ଏଇଥିପାଇଁ ଭିଡନ୍ତି ଯେ ସେମାନେ ପଛରେ ଥାନ୍ତି।
କେଉଁମାନେ ଗୋଳିଆ ପାଣି ସୃଷ୍ଟି
ସେମାନେ ପଛରେ ଥାଇ ଗୋଡ଼ ଭିଡୁଛନ୍ତି। କିନ୍ତୁ ଲୁଲୁ ଭାଇ କାହାକୁ ଭ୍ରୁକ୍ଷେପ ନ କରି, ନିଜ ସ୍ୱାସ୍ଥ୍ୟକୁ ଭ୍ରୁକ୍ଷେପ ନ କରି ଓଡ଼ିଶାର ସ୍ୱାର୍ଥ ପାଇଁ, ଯୁବକମାନଙ୍କର ସ୍ୱାର୍ଥ ପାଇଁ, ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିଥିଲେ। ଆଗରୁ ଥିଲା ଯେ ଛାତ୍ରମାନଙ୍କୁ କେବଳ ଗୋଟେ ଅବଜେକ୍ଟ ହିସାବରେ ବ୍ୟବହାର କରାଯାଉଥିଲା। ଗୋଟେ ରାଲିରେ କ୍ରାଉଡ ପୁଲିଂ କରିବା ପାଇଁ କ୍ରାଉଡ ମେକିଂ ଥିଲେ, କ୍ରାଉଡ ମେକିଂ ଅବଜେକ୍ଟ ଥିଲେ ଛାତ୍ର ଆଉ ଯୁବକମାନେ। କିନ୍ତୁ ତାଙ୍କୁ ଆକ୍ଟିଭ ପାର୍ଟିସିପେସନ କରେଇଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଆଗରୁ ଯେତେବେଳେ ରାଜୀବ ଗାନ୍ଧୀ ଆସୁଥିଲେ, ଆଗରୁ ଯେତେବେଳେ ଇନ୍ଦିରା ଗାନ୍ଧୀ ଆସୁଥିଲେ, କର୍ମୀ ଯୋଗାଡ଼ ଦାୟିତ୍ୱ ନେଉଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଆଉ ଏବେ ରାହୁଲ ଗାନ୍ଧୀ ଆସିଲେ, ଏମାନେ 30,000 ଲୋକ ଜୁଟେଇ ପାରୁନାହାନ୍ତି। ଆଉ ଯୋଉମାନେ ଲୁଲୁ ଭାଇଙ୍କ ପାଇଁ ହୀନ ଚକ୍ରାନ୍ତ କରିଛନ୍ତି, ସେମାନେ ମଲେ ମାଛି ବି ଯିବ ନାହିଁ। ଆଉ ଗୋଟେ କଥା କହି ରଖିବି, ଶେଷ କଥା। ଆଗାମୀ ଦିନରେ ବିଟ୍ରେ ହେଇଥିଲା ନେତୃତ୍ୱକୁ ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ କି କଂଗ୍ରେସ ବିଟ୍ରେ କରିଥିଲା। ଆଗାମୀ ଦିନରେ ଆନ୍ଧ୍ରପ୍ରଦେଶରେ ଜଗମୋହନ ରେଡ୍ଡି କି ବିଟ୍ରେ କରିଥିଲା। କିନ୍ତୁ ଦେଖନ୍ତୁ ଏମାନେ ଏବେ ସେମାନେ କୋଉଠି, ଆଉ କଂଗ୍ରେସର ସ୍ଥିତି ୱେଷ୍ଟ ବେଙ୍ଗଲରେ କ'ଣ, କଂଗ୍ରେସର ସ୍ଥିତି ଆନ୍ଧ୍ରପ୍ରଦେଶରେ କ'ଣ? ସେଇଭଳି ଭାବରେ ଯଦି ଲୁଲୁ ପ୍ରେମୀ, ଲୁଲୁ ଭାଇଙ୍କ ବିଚାରଧାରାକୁ ଯଦି ବିଟ୍ରେ କରାଯାଏ, ତେବେ ଓଡ଼ିଶାରେ ମଧ୍ୟ କଂଗ୍ରେସର ସ୍ଥିତି 16ରୁ ଯାଇକି 6ରେ ପହଞ୍ଚିବ। ଏଇଟା ମୁଁ ଆଜି ଦାବି ରଖିବି ଏବଂ ଏଇଟା ଆଜି ମୁଁ ଦୃଢ଼ୋକ୍ତି ଦେବି।
ଓକେ, ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି ସୁଦୀପ ବାବୁ ଆପଣଙ୍କ ପାଖକୁ ଯେ ଆଗକୁ ଯୁବକମାନେ, ଛାତ୍ରମାନେ ଏକଜୁଟ ହେବେ ଏବଂ ଯେଉଁ ସିନିୟର ଲିଡର୍ସ ମାନେ ଆପଣଙ୍କ ଦଳର ଏଭଳି ବିଭ୍ରାଟ କରୁଛନ୍ତି, କୌଣସି କାର୍ଯ୍ୟକ୍ରମ କରେଇ ଦେଉନାହାନ୍ତି ଏବଂ ମାନବିକତା ନାହିଁ, ସେଭଳି ନେତାଙ୍କୁ ଆପଣମାନେ ଗୋଇଠା ମାରିବେ, ଏକଥା ସ୍ପଷ୍ଟ।
ଦେଖନ୍ତୁ, କଂଗ୍ରେସ ଦଳ କାହାର ନୁହେଁ। କଂଗ୍ରେସ ଦଳର ସମସ୍ତଙ୍କର ଅଧିକାର ଅଛି। ଆମେ ଯୁବକ ଏବଂ ଛାତ୍ର ସଂଗଠନ ତରଫରୁ ଲୁଲୁ ଭାଇଙ୍କର ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନ ଥିଲା ଯେ ଯୁବ ଗର୍ଜନ ଦିବସ ହବ, ଯୁବ ଗର୍ଜନ ସମାବେଶ ହବ, ଆଉ ସେଇ ଯୁବ ଗର୍ଜନ ସମାବେଶ ଦ୍ୱାରା ଆମେ ଜଣେଇଦେବୁ। ଆମେ କାହାକୁ ଇଙ୍ଗିତ କରୁନା ମୁଁ କହୁନି, ମୁଁ ପର୍ସନାଲି କାହାକୁ ଇଙ୍ଗିତ କରୁନା କହୁନି। ଆମେ ଜଣେଇଦେବୁ ଲୁଲୁ ମହାପାତ୍ରର ଇତିହାସ କ'ଣ ଏବଂ ଲୁଲୁ ମହାପାତ୍ର ୱେଟ୍ କେତେ ଅଛି ଏବଂ ଯୁବ ଗର୍ଜନ ସମାବେଶ ସେଟା ଜଣେଇଦେବ। ଏବଂ ମୁଁ ଆଜି କହୁଛି, ଅବିଭକ୍ତ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଯୁବ ଗର୍ଜନ ସମାବେଶ ହେବ। ଦରକାର ପଡ଼ିଲେ ସମସ୍ତେ ମିଶି ଆମେ ଭୁବନେଶ୍ୱରରେ ଦେଖେଇଦେବୁ ଅଧିକା ସିନିୟର ଲୋକମାନଙ୍କୁ, ସିନିୟର କଂଗ୍ରେସ ଲିଡରମାନଙ୍କୁ ଏବଂ ବିରୋଧୀ ଦଳମାନଙ୍କୁ ଯେ ଲୁଲୁ ଭାଇଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆମ୍ଭେ ମାନେ ସବୁ ଏକଜୁଟ ଏଇନା ଅଛୁ।
ଓକେ, କିରଣ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ଚାହିଁବି। ଆପଣ ସ୍ପଷ୍ଟ କରିଛନ୍ତି ଯେ କୌଣସି କାହା ଇଙ୍ଗିତରେ ଆପଣମାନେ ଚାଲିବେ ନାହିଁ। ଯାହା ଯୁବକମାନେ କହିବେ, ଯାହା ଛାତ୍ରଛାତ୍ରୀମାନେ କହିବେ, ସେଇ ହିସାବରେ ଆପଣଙ୍କ ରାଜନୀତି ବର୍ତ୍ତମାନ ଆରମ୍ଭ ହେବ।
ହୁଏତ ଲୁଲୁ ମହାପାତ୍ର ନାହାନ୍ତି, କିନ୍ତୁ ଲୁଲୁ ମହାପାତ୍ର ଏକୁଟିଆ ଆମମାନଙ୍କୁ ଛାଡ଼ିକି ପଳେଇଛନ୍ତି, କିନ୍ତୁ ସେ ଲକ୍ଷ ଲକ୍ଷ ଲୁଲୁ ମହାପାତ୍ର ତିଆରି କରିଦେଇ ଯାଇଛନ୍ତି ସମଗ୍ର ରାଜ୍ୟରେ। ସେଥିପାଇଁ ତାଙ୍କ ଆଦର୍ଶରେ ସମସ୍ତେ ପରିଚାଳିତ ଏବଂ ଆମର ଦୃଢ଼ ବିଶ୍ୱାସ ସମସ୍ତେ ଆମେ ଏକଜୁଟ ହେବୁ। ଯୁବ ଗର୍ଜନ ସମାବେଶ ଆମେ ନିଶ୍ଚିତ ଭାବରେ କରିବୁ। ଏ ସରକାରକୁ ଚେତେଇବୁ, ଏ କଂଗ୍ରେସ ଦଳରେ ଯେଉଁମାନେ ଗୋଳିଆ ଘାଣ୍ଟିଆ କରୁଛନ୍ତି ସେମାନଙ୍କୁ ଚେତେଇବୁ, ଏ ଦିଲ୍ଲୀରେ ଯେଉଁ ଲିଡର ଅଛନ୍ତି ସେମାନଙ୍କୁ ମଧ୍ୟ ଚେତେଇବୁ। ଲୁଲୁ ମହାପାତ୍ରଙ୍କର କ'ଣ ଦୂରଦୃଷ୍ଟି ଥିଲା, ଲୁଲୁ ମହାପାତ୍ର ଛାତ୍ର ଯୁବକଙ୍କୁ ନେଇକି କ'ଣ କରିବା ପାଇଁ ଚାହୁଁଥିଲେ, ତାଙ୍କର ପରିବର୍ତ୍ତନର ସ୍ୱର କ'ଣ ଥିଲା, ସେଟା ନିଶ୍ଚିତ ଭାବରେ ତାଙ୍କୁ ଜଣାଇବା ପାଇଁ ଚାହିଁବୁ। ଏଇଥିପାଇଁ ଆମକୁ କିଛି ସମୟ ଦରକାର। ଲୁଲୁ ଭାଇଙ୍କର 11 ଦିନ ଯାଉ, ଆମର ଗୋଟେ କୋର୍ କମିଟି ବୈଠକ ହେବ। ଆମ ସମସ୍ତଙ୍କୁ ନେଇକି ସାରା ରାଜ୍ୟରୁ ସମସ୍ତଙ୍କୁ କୋର୍ କମିଟି ଟିମ୍ରେ ରଖିକି ଆମେ ବୈଠକ କରିକି ଏଇଟା ନିଶ୍ଚିତ ଭାବରେ ଆମେ ସଫଳ କରିବୁ ବୋଲି ଆମର ଆଶା ଅଛି। ଏବଂ
ବହୁତ ବହୁତ ଧନ୍ୟବାଦ କିରଣ, ସୁଦୀପ ଏବଂ ଅଜୟ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଏବେ ବି ଜଳୁଛି ଲୁଲୁଙ୍କ ଚିତାଭସ୍ମ, ଏବେ ବି କୁହୁଳୁଛି ଲୁଲୁଙ୍କ ଚିତାଭସ୍ମ, କାହିଁକିନା ଲୁଲୁ ମହାପାତ୍ର ଏବେ ବି ଲକ୍ଷାଧିକ ଭାବେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅଛନ୍ତି ଏବଂ ଲୁଲୁଙ୍କ ଆଦର୍ଶ ମଧ୍ୟ ଏବେ ବି ରହିଛି। ଏବଂ କିଭଳି ଭାବେ ଆଗକୁ ରାଜନୀତିର ବ୍ୟବସ୍ଥା ବଢ଼ିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରାଯିବ, ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ସହ କହିବାକୁ ପଡ଼ୁଛି, ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଅଣଦେଖା କରୁଛନ୍ତି। କାଳେ ଯୁବକମାନେ ଆଗକୁ ଆଗେଇ ଯିବେ, ସେଥିପାଇଁ ଏଭଳି ଅଣଦେଖା କରୁଛନ୍ତି। ଲୁଲୁ ମହାପାତ୍ର ହେଉଛନ୍ତି ଜଣେ ବ୍ୟକ୍ତିତ୍ୱ ଯିଏକି ଯୁବକ ଛାତ୍ରଛାତ୍ରୀମାନଙ୍କୁ ନେଇ ଚାଲୁଥିଲେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଅନ୍ୟ ଯେତେ ଗୁଡ଼ିଏ ରାଜନେତା ଅଛନ୍ତି ରାଜ୍ୟ କଂଗ୍ରେସ ଭିତରେ, କେହି ବି ଚାହୁଁନାହାନ୍ତି ଯୁବକମାନେ ଆଗକୁ ବଢ଼ନ୍ତୁ, କାହିଁକି ନା ଏହାରି ଭିତରେ ତାଙ୍କର ଇମେଜ କମିବ, ରାଜନୀତିକ ଯେଉଁ ବଡ଼ ଆଚ୍ଛାଦିତ ଭାବେ ଅଛନ୍ତି ସେମାନଙ୍କ ତାହା ମଧ୍ୟ କମିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିକେ ହରିପ୍ରସାଦ ରାଜ୍ୟ କଂଗ୍ରେସର ପ୍ରଭାରୀଙ୍କ ପାଇଁ ସବୁଠୁ ବଡ଼ କଥା ଥିଲା ନରସିଂହ ମିଶ୍ର ଏବଂ ପ୍ରସାଦ ହରିଚନ୍ଦନଙ୍କ ବିବାଦ ତୁଟେଇବା। ବଡ଼ କଥା ନଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏକଥା ବୋଧହୁଏ ବିକେ ହରିପ୍ରସାଦ ଭାବୁଥିଲେ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏଭଳି ଜଣେ ଦୁର୍ବଳ ନେତା, ଦୁର୍ବଳ ସଂଗଠକ ହାତରେ ରାଜ୍ୟ କଂଗ୍ରେସକୁ ଟେକି ଦେଇଛନ୍ତି ହାଇକମାଣ୍ଡ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ୟାର ଉଚିତ ଜବାବ ଦେଇଛି ଛାତ୍ର କଂଗ୍ରେସର ନେତାମାନେ, ଯୁବ କଂଗ୍ରେସର ନେତାମାନେ, ଯେଉଁମାନେ ଆଗକୁ ଆଗକୁ ଆହୁରି ବଢ଼ିବେ ଏବଂ ଲୁଲୁ ମହାପାତ୍ରଙ୍କ ଯେଉଁ ଆଦର୍ଶ ଥିଲା ସେ ଆଦର୍ଶକୁ ବଜାୟ ରଖିବେ। ଏବଂ ଶେଷରେ ସବୁଠୁ ବଡ଼ କଥା ହେଉଛି ଯେ ଏଥର ଶାସକ ଦଳ ଉପରେ ନୁହେଁ, ଖୁଦ୍ କଂଗ୍ରେସର ଏ ବିକେ ହରିପ୍ରସାଦ ତଥା କେନ୍ଦ୍ରୀୟ ନେତାଙ୍କ ଉପରେ ଛାତ୍ର କଂଗ୍ରେସର ନେତାମାନେ ଅଣ୍ଡା ମାଡ଼ କରିବେ। ଏଥିରୁ ସଜାଗ ହେବା ଦରକାର କଂଗ୍ରେସର ବରିଷ୍ଠ ନେତା ତଥା କେନ୍ଦ୍ରୀୟ ନେତୃତ୍ୱମାନେ ଯେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ନେଇ ଏକାଠି ଯିବାର ଆବଶ୍ୟକତା ରହିଛି। ଯେଉଁମାନେ ଯୁବକମାନଙ୍କୁ ଆଗକୁ ବଢ଼ାଉଛନ୍ତି ସେମାନଙ୍କୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।
ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି। ମୁଁ ଆଉ ଦେହକୁ ଦେଖିବା ପାଇଁ ଚାହୁଁନାହିଁ। ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହେଁ ଏବଂ 2016 ହେଉଛି କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ନିଶ୍ଚିତ ଆମେ ପରିବର୍ତ୍ତନ କରିବା। ପିଲା ଆସନ୍ତୁ, ଯୁବକ ଆସନ୍ତୁ, ଆଗରେ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଯିବାର ଅଛି। ତାଙ୍କୁ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ସମର୍ଥନ କରୁଛି। ଯେଉଁମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି, ସରକାରକୁ ସଜାଗ କରିବା ପାଇଁ ଚାହୁଁଛନ୍ତି, ତା ସହିତ ମୁଁ ଅଛି।
କହିଲେ ତ ଠିକ ଅଛି। କହିଲ ପରା।
Why you
କହିଲ ପରା।
आप क्यों नहीं गया?
सुनिए।
आप उड़ीसा में आप क्यों नहीं गया? क्यों नहीं गया?